ଓମ୍ ଶାନ୍ତି। ଆଜି 12/10/2025ର ମୁରଲୀ ରାଜଯୋଗିନୀ ବିକେ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜିର ରିଭାଇଜ୍ ଡେଟ୍ ହେଉଛି 17/3/2020ର ମହାବାକ୍ୟ ଅବ୍ୟକ୍ତ ମୁରଲୀ ଆଜି ଶୁଣିବା। ଶ୍ରେଷ୍ଠ ବୃତ୍ତି ଦ୍ୱାରା ଶକ୍ତିଶାଳୀ ତରଙ୍ଗ ଏବଂ ବାୟୁମଣ୍ଡଳ ନିର୍ମାଣ କରିବାର ତୀବ୍ର ପୁରୁଷାର୍ଥ କର। ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। ସବୁଠୁ ବଡ଼ ଶକ୍ତି ହେଉଛି ପରମାତ୍ମାଙ୍କ ସହିତ ସ୍ନେହ। ଆତ୍ମାର ଶକ୍ତି ହେଉଛି ପରମାତ୍ମା ସହିତ ସ୍ନେହ। ଯାହାର ପରମାତ୍ମା ସହିତ ସ୍ନେହ ଅଛି, ସିଏ ନିଶ୍ଚିତ ରୂପେ ପରମାତ୍ମାଙ୍କ ଶ୍ରୀମତରେ ଚାଲିବ। ଆଉ ପରମାତ୍ମାଙ୍କ ଶ୍ରୀମତ କ'ଣ? ନିଜର ଥଟ୍ସ, ନିଜର ଭାଇବ୍ରେସନ୍ ସବୁବେଳେ ଶ୍ରେଷ୍ଠ ରଖିବା, ଯଦ୍ୱାରା ଆମ ସମସ୍ତଙ୍କର ଆଶୀର୍ବାଦ ମିଳିବ। ଧନ ଆମକୁ ସମ୍ଭବ ଯେଉଁଟା ସେଇଟା କରେଇପାରିବ, କିନ୍ତୁ ଆଶୀର୍ବାଦ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ତ ଆଶୀର୍ବାଦ କେମିତି ନେବା ନା, ଯେତେ ଆମର ଭାବନା, ବୃତ୍ତି, ଥଟ୍ସ ଶ୍ରେଷ୍ଠ ହେବ, ଶକ୍ତିଶାଳୀ ହେବ, ସେତେ ଆମଠୁ ଶକ୍ତିଶାଳୀ ତରଙ୍ଗ, ପବିତ୍ର ତରଙ୍ଗ ଚାରିଆଡ଼େ ଖେଳିବ, ଯଦ୍ୱାରା ଆମର ପୁରୁଷାର୍ଥ ମଧ୍ୟ ତୀବ୍ର ହେବ, ପ୍ଲସ୍ ଆମେ ଅନ୍ୟଠୁ ଆଶୀର୍ବାଦ ନେଇପାରିବା ମଧ୍ୟ, ଦେଇପାରିବା ମଧ୍ୟ। ଆକ୍ଚୁଆଲି ଏଇଟା ହେଉଛି ପୁରୁଷାର୍ଥର ସାରାଂଶ। ତେଣୁ ଚାଲନ୍ତୁ ଆଜି ବାବାଙ୍କର ଅବ୍ୟକ୍ତ ମହାବାକ୍ୟ ଶୁଣିବା। ଆଜି ସ୍ନେହ ଏବଂ ଶକ୍ତିର ସାଗର ବାପଦାଦା ନିଜର ସ୍ନେହୀ ସିକିଲଧେ ଏବଂ ଗେଲା ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ପିଲାମାନେ ମଧ୍ୟ ସ୍ନେହର ଆକର୍ଷଣ ଦ୍ୱାରା ଦୂର ଦୂରାନ୍ତରରୁ ଆସି ମିଳନ କରିବା ପାଇଁ ପହଞ୍ଚି ଯାଇଛନ୍ତି। ଚାହେ ସମ୍ମୁଖରେ ବସିଥାନ୍ତୁ, ଚାହେ ଦେଶ ବିଦେଶରେ ବସିଥିଲେ ମଧ୍ୟ ସ୍ନେହର ମିଳନ କରୁଥାନ୍ତୁ। ବାପଦାଦା ଚାରିଆଡ଼ର ସମସ୍ତ ସ୍ନେହୀ, ସହଯୋଗୀ, ସାଥୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଅଧିକାଂଶ ପିଲାମାନଙ୍କ ଦିଲରେ ଗୋଟିଏ ହିଁ ସଂକଳ୍ପ ରହିଛି ଯେ ଏବେ ଶୀଘ୍ରରୁ ଶୀଘ୍ର ବାବାଙ୍କୁ କିପରି ପ୍ରତ୍ୟକ୍ଷ କରିବୁ। ଲକ୍ଷ୍ୟ କ'ଣ? ସଙ୍ଗମ ଯୁଗରେ ବାପ ସମାନ ହେବା। ବାପ ସମାନ ହେଲେ ହିଁ ବାବା ଆମ ଦ୍ୱାରା ପ୍ରତ୍ୟକ୍ଷ ହେବେ। ବାବା ମଧ୍ୟ କହୁଛନ୍ତି, ସବୁ ପିଲାଙ୍କ ଭିତରେ ଉମଙ୍ଗ ଉତ୍ସାହ ବହୁତ ଭଲ ରହିଛି, କିନ୍ତୁ ବାବାଙ୍କୁ ପ୍ରତ୍ୟକ୍ଷ ସେତେବେଳେ କରିପାରିବ ଯେତେବେଳେ ନିଜକୁ ପ୍ରଥମେ ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ କରି ପ୍ରତ୍ୟକ୍ଷ କରିବ। ନିଜକୁ ଯେତେବେଳେ ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ କରି ପ୍ରତ୍ୟକ୍ଷ କରିବା, ତେବେ ଯାଇ କୁହାଯିବ କ'ଣ ନା ଆମ ଭିତରେ ପ୍ରକୃତରେ ଉମଙ୍ଗ ଉତ୍ସାହ ବହୁତ ଭଲ ଅଛି। ତେବେ ପିଲାମାନେ ବାବାଙ୍କୁ ପଚାରୁଛନ୍ତି ଯେ ପ୍ରତ୍ୟକ୍ଷତା କେବେ ହେବ? ତେଣୁ ବାବା ମଧ୍ୟ ପିଲାମାନଙ୍କୁ ପଚାରୁଛନ୍ତି, ତୁମେମାନେ କୁହ, କେବେ ନିଜକୁ ବାବାଙ୍କ ସମାନ କରି ପ୍ରତ୍ୟକ୍ଷ କରିବ? ଦେବତାମାନେ ଦୁନିଆରେ ପ୍ରତ୍ୟକ୍ଷ କେବେ ହେବେ? ବାବା ଦୁନିଆରେ ପ୍ରତ୍ୟକ୍ଷ କେବେ ହେବେ? ବାବାଙ୍କୁ ପିଲା ପ୍ରଶ୍ନ ପଚାରୁଛନ୍ତି। ବାବା କହୁଛନ୍ତି, ତମେ କୁହ, ତୁମେ ନିଜକୁ ବାବାଙ୍କ ସମାନ କେବେ କରିବ? ନିଜର ସମ୍ପୂର୍ଣ୍ଣ ହେବାର ତାରିଖ ନିର୍ଦ୍ଧାର୍ଯ୍ୟ କରିଛ? ଆମେ ଯଦି ସମ୍ପୂର୍ଣ୍ଣ ହେଇଯିବା, ତାହେଲେ ଆମ ଦ୍ୱାରା ବାବା ପ୍ରତ୍ୟକ୍ଷ ହେବେ। ଆମେ ଯଦି ସମ୍ପୂର୍ଣ୍ଣ ହେଇଯିବା, ତାହେଲେ ପୁରୁଣା ଦୁନିଆର ବିନାଶ ହେବ। ଆମେ ଯଦି ସମ୍ପୂର୍ଣ୍ଣ ହେବା, ତାହେଲେ ସତ୍ୟଯୁଗର ସ୍ଥାପନା ହେଇଯିବ। ତେଣୁ ବାବା ପଚାରୁଛନ୍ତି, ତମେ ତମର ତାରିଖ କୁହ, ତମେ କେବେ ସମ୍ପୂର୍ଣ୍ଣ ହେବ? ବିଦେଶ ବାଲା ତ କହୁଛନ୍ତି, ଗୋଟିଏ ବର୍ଷ ପୂର୍ବରୁ ହିଁ ସବୁ କାର୍ଯ୍ୟକ୍ରମର ତାରିଖ ନିର୍ଦ୍ଧାର୍ଯ୍ୟ କରିବାକୁ ପଡ଼ିଥାଏ। ତେବେ ନିଜକୁ ବାବାଙ୍କ ସମାନ କରିବା ପାଇଁ ପରସ୍ପର ମିଶି ମିଟିଂ କରି କୌଣସି ତାରିଖ ନିର୍ଦ୍ଧାର୍ଯ୍ୟ କରିଛ କି? ବାପଦାଦା ଦେଖୁଛନ୍ତି, ଆଜିକାଲି ସବୁ ବର୍ଗବାଲାଙ୍କର ମଧ୍ୟ ବହୁତ ମିଟିଂ ହେଉଛି। ଡବଲ ବିଦେଶୀମାନଙ୍କର ମିଟିଂର କଥା ମଧ୍ୟ ବାପଦାଦା ଶୁଣିଛନ୍ତି ଏବଂ ବହୁତ ଭଲ ଲାଗିଲା ମଧ୍ୟ। ତେବେ ସବୁ ମିଟିଂର ସମାଚାର ବାପଦାଦାଙ୍କ ନିକଟରେ ତ ପହଞ୍ଚୁଛି। ତେଣୁ ବାପଦାଦା ପଚାରୁଛନ୍ତି, ଏହାର ତାରିଖ କେବେକୁ ନିର୍ଦ୍ଧାର୍ଯ୍ୟ କରୁଛ? ଭେରାଇଟି ପ୍ରକାର ମିଟିଂ କରୁଛ, ଏବେ ୟା ପାଇଁ ମିଟିଂ କର ଯେ ଆମେ ବାବା ସମାନ ସମସ୍ତେ କେମିତି ହେବା। ଆଉ ସେ ଡେଟ୍ଟା ଫିକ୍ସ କରିକିରି ସମସ୍ତେ ମିଶିକି ଡେଟ୍ ଫିକ୍ସ କରି କୁହ କେବେ ବାବା ସମାନ ହେବ। ତା ପାଇଁ ଡେଟ୍ ନିର୍ଦ୍ଧାର୍ଯ୍ୟ କରିଛ କି? ବାବା ପଚାରୁଛନ୍ତି। କ'ଣ ଏହାକୁ ଡ୍ରାମା ନିର୍ଦ୍ଧାର୍ଯ୍ୟ କରିବ ନା ତୁମେମାନେ କରିବେ? ବାବା ପଚାରୁଛନ୍ତି, କିଏ କରିବ? ଲକ୍ଷ୍ୟ ତ ତୁମମାନଙ୍କୁ ରଖିବାକୁ ହିଁ ପଡ଼ିବ ଏବଂ ଲକ୍ଷ୍ୟ ବହୁତ ଭଲରୁ ଭଲ ଏବଂ ବଢ଼ିଆରୁ ବଢ଼ିଆ ରଖୁଛ। ଏବେ କେବଳ ଲକ୍ଷ୍ୟ ଅନୁସାରେ ଲକ୍ଷଣ ଧାରଣ କରିବାକୁ ହେବ ବା ଶ୍ରେଷ୍ଠ ଲକ୍ଷ୍ୟ ସହିତ ସମାନ କରିବାକୁ ହେବ। ଲକ୍ଷ୍ୟ ତ ଆମର ଶ୍ରେଷ୍ଠ, କିନ୍ତୁ ଲକ୍ଷ୍ୟ ସହିତ ଆମକୁ ଲକ୍ଷଣ ଧାରଣ କରିବାର ଅଛି। ଆମେ କହୁଛୁ ନା, ଆମର ଏଇମ୍ ଅବଜେକ୍ଟ ଲକ୍ଷ୍ମୀ ନାରାୟଣ। ଏଇମ୍ ମାନେ କ'ଣ? ଏଇମ୍ ହେଉଛି ଲକ୍ଷ୍ୟ, ଅବଜେକ୍ଟ ମାନେ ଯେଉଁ ଲକ୍ଷ୍ୟ ରଖିଛୁ ସେ ଗୁଣ, ସେ ସ୍ୱରୂପ ଆମ ଭିତରେ ଦେଖାଯିବାର ଅଛି। ଆମେ କହିବା ଲକ୍ଷ୍ମୀନାରାୟଣ ହେବା, କିନ୍ତୁ ଆମ ଭିତରେ ସେ ଲକ୍ଷଣ ଦେଖାଯାଉନଥିବ।
ତାହେଲେ ବାବା ପ୍ରତ୍ୟକ୍ଷ ହେବେ କି? କି ନିଶ୍ଚୟ କରିବେ କି? ବିଶ୍ୱାସ କରିବେ କି? ତେଣୁ ବାବା କହୁଛନ୍ତି, ଯେପରି ଲକ୍ଷ୍ୟ ସେପରି ଲକ୍ଷଣ ଆମ ଭିତରେ ଦେଖାଯିବାର ଅଛି। ଶ୍ରେଷ୍ଠ ଲକ୍ଷ୍ୟ ସହିତ ସମାନ କରିହେବ, କାରଣ ଏବେ ଲକ୍ଷ୍ୟ ଏବଂ ଲକ୍ଷଣ ଭିତରେ ପାର୍ଥକ୍ୟ ରହିଛି। ଆମର ଲକ୍ଷ୍ୟ ତ ଉଚ୍ଚ, କିନ୍ତୁ ଯେଉଁ ଉଚ୍ଚ ଲକ୍ଷ୍ୟ ରଖିଛୁ ସେପରି ଆମର ଲକ୍ଷଣ ନାହିଁ। ତ କେମିତି ବାବାଙ୍କୁ ପ୍ରତ୍ୟକ୍ଷ କରାଇବା? ଯେତେବେଳେ ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହୋଇଯିବ, ସେତେବେଳେ ତୁମର ଲକ୍ଷ୍ୟ ମଧ୍ୟ ସାକାର ହୋଇଯିବ। ସବୁ ପିଲା ଅମୃତ ବେଳାରେ ମିଳନ କରିବା ସହିତ ବହୁତ ଭଲ ଭଲ ସଂକଳ୍ପ ମଧ୍ୟ କରୁଛନ୍ତି। ବାପଦାଦା ଚାରିଆଡ଼ର ପିଲାମାନଙ୍କର ବାର୍ତ୍ତାଳାପ ମଧ୍ୟ ଶୁଣୁଛନ୍ତି, ବହୁତ ଭଲ ଭଲ କଥା କହିଥାନ୍ତି, ପୁରୁଷାର୍ଥ ମଧ୍ୟ ବହୁତ ଭଲ କରୁଛନ୍ତି। କିନ୍ତୁ ଏବେ ପୁରୁଷାର୍ଥରେ ଗୋଟିଏ କଥାର ତୀବ୍ରତା ଆବଶ୍ୟକ। ପୁରୁଷାର୍ଥ ତ ଅଛି, କିନ୍ତୁ ତୀବ୍ର ପୁରୁଷାର୍ଥ ଦରକାର। ବାବା କହିଲେ, ସମସ୍ତେ ପୁରୁଷାର୍ଥ କରୁଛ, କିନ୍ତୁ ସମସ୍ତଙ୍କ ପୁରୁଷାର୍ଥ କଇଁଚ ପରି ଚାଲିଛି। ବାବା କହୁଛନ୍ତି, ଏଥର ତୀବ୍ର ପୁରୁଷାର୍ଥ କରିବାର ଅଛି, ଟିକେ ଠେକୁଆ ପରି ଏଥର ପୁରୁଷାର୍ଥ କରିବାର ଅଛି। ସେଥିପାଇଁ ପୁରୁଷାର୍ଥ ସହିତ ଦୃଢ଼ ସଂକଳ୍ପକୁ ଯୋଡ଼ି ଦିଅ। ପୁରୁଷାର୍ଥ ସ୍ପିଡ୍ କରିବା ପାଇଁ ଦୃଢ଼ତା ଦରକାର। ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି ଆଶା ରହିଛି ଯେ ସମୟ ଅନୁସାରେ ସମସ୍ତେ ଏବେ ତୀବ୍ର ପୁରୁଷାର୍ଥୀ ହୋଇଯାଆନ୍ତୁ। ଆମଠୁ ବାବା ଏ ଆଶା ରଖିଛନ୍ତି। କେମିତି ଆମେ ସମୟ କହୁଛି ଆଉ ସମୟ ନାହିଁ, ତେଣୁ ପୁରୁଷାର୍ଥ ତୀବ୍ର କରିବାର ଅଛି। ଯଦିଓ ବାପଦାଦା ଜାଣିଛନ୍ତି ଯେ ପିଲାମାନେ କ୍ରମାନ୍ୱୟରେ ଅଛନ୍ତି, ପୁଣି ବି ସେଇ କ୍ରମାନ୍ୱୟ ଅନୁସାରେ ହିଁ ତୀବ୍ର ପୁରୁଷାର୍ଥ ସର୍ବଦା କାୟମ ରହିବା ଦରକାର। ଯେ ଯେଉଁ ଲେଭେଲରେ ଅଛ, ଯେଉଁଟା କରିପାରିବ ସେଇଟା କରିଚାଲ। ଏହା ବହୁତ ଜରୁରୀ ଅଟେ। ସମୟ ସମ୍ପୂର୍ଣ୍ଣ ହେବା ପାଇଁ ମଧ୍ୟ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିଛି, କିନ୍ତୁ ଏବେ ପିଲାମାନଙ୍କୁ ବାବାଙ୍କ ସମାନ ତ ହେବାକୁ ହିଁ ପଡ଼ିବ। ସମୟ ଯେତେ ସ୍ପିଡ଼ରେ ଚାଲିଛି, ଆମକୁ ମଧ୍ୟ ସେତେ ସ୍ପିଡ଼ରେ ପୁରୁଷାର୍ଥ କରିବାର ଅଛି। ବାବା କହୁଛନ୍ତି, ପିଲାମାନଙ୍କୁ ଏବେ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ। ଆଉ ଚଏସ୍ ନାହିଁ, ଅପସନ୍ ନାହିଁ, ହେବା ନା ନାହିଁ। ସମୟ ଇସାରା ଦେଇ ସାରିଲାଣି, ଲାଷ୍ଟ ବେଲ୍ ବାଜିଲା ବେଳେ ଆମକୁ ପହଞ୍ଚିବାର ଅଛି। ଏହା ମଧ୍ୟ ନିଶ୍ଚିତ ଅଟେ, କେବଳ ଏଥିରେ ତୀବ୍ର ଗତି ଆବଶ୍ୟକ। ତେଣୁ ସମସ୍ତେ ନିଜ ନିଜକୁ ଚେକ୍ କର ଯେ ମୁଁ ସଦା ତୀବ୍ର ପୁରୁଷାର୍ଥୀ ଅଟେ ତ? ନିଜକୁ ନିଜେ ପଚାରିବା, ମୁଁ ସଦା, କେବେ ପୁରୁଷାର୍ଥ ସ୍ପିଡ଼ କେବେ ସ୍ଲୋ ଏମିତି ନାହିଁ, ସଦା ସଦା ୱାର୍ଡ଼କୁ ଅଣ୍ଡରଲାଇନ୍ କରିବା। ମୁଁ ସଦା ତୀବ୍ର ପୁରୁଷାର୍ଥୀ ଅଟେ ତ? ନିଜକୁ ନିଜେ ପଚାରିବା। କାହିଁକି ନା ପୁରୁଷାର୍ଥରେ ପରୀକ୍ଷା ତ ବହୁତ ଆସୁଛି ଏବଂ ଆସିବ ମଧ୍ୟ, କିନ୍ତୁ ତୀବ୍ର ପୁରୁଷାର୍ଥୀଙ୍କ ପାଇଁ ପରୀକ୍ଷାରେ ପାସ୍ କରିବା ଏଭଳି ନିଶ୍ଚିତ ଅଟେ ଯାହାକି ପାସ୍ ହୋଇକରି ହିଁ ରହିଛନ୍ତି। ପୁରୁଷାର୍ଥ କଲେ ମାନେ ପରୀକ୍ଷା ତ ନିଶ୍ଚୟ ଆସିବ, କିନ୍ତୁ ଯେ ପୁରୁଷାର୍ଥ କରୁଛି ତା ପାଇଁ ପରୀକ୍ଷା। କିନ୍ତୁ ଯାହାର ତୀବ୍ର ପୁରୁଷାର୍ଥ, ତା ମାଇଣ୍ଡରେ ସେ କ୍ଲିୟର, ମୁଁ ପାସ୍ ହେଇକି ହିଁ ଅଛି, ହେବାକୁ ପଡ଼ିବ ନୁହଁ, ହୋଇକିରି ହିଁ ଅଛି। ଯାହାର ତୀବ୍ର ପୁରୁଷାର୍ଥ, ତା ମାଇଣ୍ଡରେ ଥିବ ମୁଁ ତ ପାସ୍ ହୋଇକି ହିଁ ଅଛି, ହେବି ନାହିଁ, ହେଇଛି, ଏହା ସୁନିଶ୍ଚିତ ଅଟେ। ସେବା ମଧ୍ୟ ସମସ୍ତେ ଭଲ ଆଗ୍ରହ ସହିତ କରୁଛ, କିନ୍ତୁ ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନର ସମୟ ଅନୁସାରେ ଏକା ସମୟରେ ମନ, ବଚନ, କର୍ମ, ଅର୍ଥାତ୍ ଚାଲିଚଳନ ସହିତ ଚେହେରା ଦ୍ୱାରା ତିନି ପ୍ରକାର ସେବା ହେବା ଦରକାର। ଚାଲିଚଳନ ସହିତ ଚେହେରା ଦ୍ୱାରା ମନ, ବଚନ, କର୍ମ ତିନି ପ୍ରକାର ଆମର ସେବା ହେବା ଦରକାର। ମନର ସଂକଳ୍ପ ଦ୍ୱାରା ଅନୁଭବ କରିବା, ନିଜର ମନର ସଂକଳ୍ପ ଦ୍ୱାରା ଶକ୍ତିଶାଳୀ ଭାଇବ୍ରେସନ୍ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ଅନୁଭବ କରାଇବା ଏବଂ ଜ୍ଞାନ ଦ୍ୱାରା ଜ୍ଞାନ ରୂପକ ସମ୍ପତ୍ତିର ପରିଚୟ କରିବା, ବାଣୀ ଦ୍ୱାରା ଜ୍ଞାନ ରୂପକ ସମ୍ପତ୍ତିର ପରିଚୟ କରିବା ଏବଂ ଚାଲିଚଳନ ବା ଚେହେରା ଦ୍ୱାରା ସମ୍ପୂର୍ଣ୍ଣ ଯୋଗୀ ଜୀବନର ବାସ୍ତବିକ ସ୍ୱରୂପର ଅନୁଭବ କରାଇବା। ଏକ ତ ସଂକଳ୍ପ, ସଂକଳ୍ପ ଦ୍ୱାରା, ମନର ସଂକଳ୍ପ ଦ୍ୱାରା ଅନୁଭବ କରିବା, ବାଣୀ ଦ୍ୱାରା ଜ୍ଞାନ ରୂପକ ସମ୍ପତ୍ତିର ପରିଚୟ କରିବା ଏବଂ ଚାଲିଚଳନ ବା ଚେହେରା ଦ୍ୱାରା ଯୋଗୀ ଜୀବନ, ସମ୍ପୂର୍ଣ୍ଣ ଯୋଗୀ ଜୀବନର ବାସ୍ତବିକ ସ୍ୱରୂପର ଅନୁଭବ କରାଇବା। ତିନୋଟି ଯାକ ସେବା ଗୋଟିଏ ସମୟରେ କରିବାକୁ ହେବ, ଅଲଗା ଅଲଗା ନୁହଁ, ଏକା ସଙ୍ଗେ। ଜଣଙ୍କୁ ଜ୍ଞାନ ଶୁଣେଇଲା ବେଳେ ଏକ ତ ମନରେ ପରମାତ୍ମାଙ୍କ ସ୍ମୃତିରେ ରହିବାର ଅଛି, ରହୁଛି ଆର ପ୍ରମାଣ ଆମ ଚେହେରାରେ ମଧ୍ୟ ଯୋଗଯୁକ୍ତ ସ୍ଥିତି ରହିବାର ଅଛି। ତିନିଟା ଜାଗା ଯଦି ଏକା ସଙ୍ଗେ ହେବ, ତାହେଲେ ଆମେ ବାବା ସମାନ ହେଇକି ବାବାଙ୍କୁ ମଧ୍ୟ ଆମ ଚେହେରାରେ ପ୍ରତ୍ୟକ୍ଷ କରେଇ ପାରିବା। ସମୟ କମ୍ ଅଛି, କିନ୍ତୁ ସେବା ଏବେ ମଧ୍ୟ ବହୁତ ବାକି ଅଛି। ବାପଦାଦା ଦେଖୁଛନ୍ତି ଯେ ସବୁଠାରୁ ସହଜ ସେବାର ସାଧନ ହେଲା ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ତରଙ୍ଗ ବିଚ୍ଛୁରିତ କରିବା। ସବୁଠୁ ଶ୍ରେଷ୍ଠ ସେବା ଆଉ ସବୁଠୁ ସହଜ ସେବା ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ତରଙ୍ଗ ବିଚ୍ଛୁରିତ କରିବା ଏବଂ ସେହି ତରଙ୍ଗ ଆଧାରରେ ଶ୍ରେଷ୍ଠ ବାୟୁମଣ୍ଡଳ ସୃଷ୍ଟି କରିବା। କାହିଁକିନା ମନର ବୃତ୍ତି ହିଁ ସବୁଠାରୁ ତୀବ୍ର ଗତିଶୀଳ ସାଧନ ଅଟେ। ମନର ବୃତ୍ତି ସବୁଠୁ ଅଧିକ ଗତିଶୀଳ। ମନ ଗୋଟେ ସେକେଣ୍ଡ କେଉଁଠି ନା କେଉଁଠି ଯାଇକି ପହଞ୍ଚି ଯାଉଛି। ଗୋଟେ ସେକେଣ୍ଡ ପରମଧାମ ଗୋଟେ ସେକେଣ୍ଡ ଲଣ୍ଡନ, ଆମେରିକା, ଜାପାନ, ଜର୍ମାନୀ, ଗୋଟେ ସେକେଣ୍ଡ ମନ ପୁରା ବ୍ରହ୍ମାଣ୍ଡ ବୁଲିକି ପଳେଇ ଆସୁଛି। ତେଣୁ ମନର ବୃତ୍ତି ହିଁ ସବୁଠାରୁ ତୀବ୍ର ଗତିଶୀଳ ସାଧନ ଅଟେ। ଯେପରି ବିଜ୍ଞାନର ରକେଟ୍ ତୀବ୍ର ବେଗରେ ଗତି କରିଥାଏ, ସେହିପରି ତୁମମାନଙ୍କର ଆତ୍ମିକ ଶୁଭଭାବନା, ଶୁଭକାମନାର ବୃତ୍ତି, ଦୃଷ୍ଟି ଏବଂ ସୃଷ୍ଟିକୁ ପରିବର୍ତ୍ତନ କରିଦେଇଥାଏ। ଯେପରି ରକେଟ୍ ପରି ଆମର ଶୁଭାବନା, ଶୁଭକାମନା ସାରା ସୃଷ୍ଟିକୁ ପରିବର୍ତ୍ତନ କରିଦେଉଛି। ଆମର ବୃତ୍ତି ଆଉ ଦୃଷ୍ଟି ସାରା ସୃଷ୍ଟି ଗୋଟେ ସେକେଣ୍ଡ ପରିବର୍ତ୍ତନ କରିଦେଉଛି। ତେବେ ଗୋଟିଏ ସ୍ଥାନରେ ବସି ମଧ୍ୟ ନିଜର ବୃତ୍ତି ଦ୍ୱାରା ସେବା କରିପାରିବ। ଶୁଣିଥିବା କଥାକୁ ପୁଣି ବି ଭୁଲି ହୋଇଯାଇପାରେ, କିନ୍ତୁ ବାୟୁମଣ୍ଡଳ ଦ୍ୱାରା ଯେ ଅନୁଭବ ହୋଇଥାଏ ତା ଭୁଲି ହୁଏ ନାହିଁ। କଥା ସବୁ ଭୁଲିଯିବା, କିନ୍ତୁ ସେଠାର ଯେଉଁ ଭାଇବ୍ରେସନ୍, ଆମେ ଯେଉଁଠିକି ଯାଉ ସେ ଭାଇବ୍ରେସନ୍ ଆମେ କେବେ ଭୁଲି ପାରିବା ନାହିଁ। ଯେପରି ମଧୁବନରେ ଅନୁଭବ କରୁଛୁ ଯେ ବ୍ରହ୍ମା ବାବାଙ୍କର କର୍ମଭୂମି, ଯୋଗଭୂମି ଏବଂ ଚରିତ୍ର ଭୂମିର ବାୟୁମଣ୍ଡଳ ରହିଛି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସେଇ ବାୟୁମଣ୍ଡଳର ଯେଉଁ ଅନୁଭବ କରୁଛନ୍ତି ତା ଭୁଲି ହେଉନି। ଯିଏ ବି ମଧୁବନ ଯାଉଛି ସେ ଅନୁଭବ କରୁଛି ମୁଁ ଶରୀରରେ ଯେମିତି ସ୍ୱର୍ଗରେ ଅଛି। ବ୍ରହ୍ମା ବାବା ସେଇ ଜାଗାରେ ତପସ୍ୟା କରିଥିଲେ, ସେହି ଜାଗାରେ ବାବା ତ୍ୟାଗ ତପସ୍ୟାର କର୍ମଭୂମି ଥିଲା ବ୍ରହ୍ମା ବାବାଙ୍କର। ତେଣୁ ସେ ଜାଗାକୁ ଯିଏ ବି ଯାଉଛି ସେ ନିଜ ଅନୁଭବ କରୁଛି ଯେମିତି ମୁଁ ସ୍ୱର୍ଗକୁ ଆସିଗଲି। ବାୟୁମଣ୍ଡଳର ଅନୁଭବ ସେମାନଙ୍କର ଦିଲରେ ଛାପି ହୋଇଯାଉଛି। ତେବେ ବାଣୀ ଦ୍ୱାରା ବଡ଼ ବଡ଼ କାର୍ଯ୍ୟକ୍ରମ ତ କରିଆସୁଛ, କିନ୍ତୁ ସମସ୍ତଙ୍କୁ ନିଜର ଶ୍ରେଷ୍ଠ ଆତ୍ମିକ ବୃତ୍ତି ଦ୍ୱାରା, ତରଙ୍ଗ ଦ୍ୱାରା ବାୟୁମଣ୍ଡଳ ସୃଷ୍ଟି କରିବାକୁ ପଡ଼ିବ। କିନ୍ତୁ ବୃତ୍ତି ମଧ୍ୟ ଆତ୍ମିକ ଏବଂ ଶକ୍ତିଶାଳୀ ସେତେବେଳେ ହେବ ଯେତେବେଳେ ନିଜ ମନ ଭିତରେ ବା ହୃଦୟରେ କାହା ପ୍ରତି ମଧ୍ୟ ଓଲଟା ମନୋବୃତ୍ତିର ଭାଇବ୍ରେସନ୍ ନଥିବ। ମନ ଦ୍ୱାରା କେତେବେଳେ ସେବା କରିପାରିବା? ଆତ୍ମିକ ବୃତ୍ତି ଶକ୍ତିଶାଳୀ କେତେବେଳେ ହେବ? ଯେତେବେଳେ କାହା ପ୍ରତି ମଧ୍ୟ ଆମ ମନରେ ଓଲଟା ମନୋବୃତ୍ତି ରହିବନି, ତେବେ ଯାଇ ହିଁ ଆମେ ମନ ଦ୍ୱାରା ସେବା କରିପାରିବା। ଆମ ମନ ସେତେ ବୃତ୍ତି ସେତେ ଶକ୍ତିଶାଳୀ ହେଇପାରିବ। ନିଜର ମନୋବୃତ୍ତି ସର୍ବଦା ସ୍ୱଚ୍ଛ ରହୁଥିବ। ମନୁଷ୍ୟ ସେବା ତ ସହଜ ନାହିଁ। ମନୋବୃତ୍ତି ସ୍ୱଚ୍ଛ ହେଲେ ହିଁ ଆମେ ମନ ଦ୍ୱାରା ସେବା କରିପାରିବା। କାହିଁକି ନା କୌଣସି ବି ଆତ୍ମା ପ୍ରତି ଯଦି କୌଣସି ବ୍ୟର୍ଥ ବୃତ୍ତି ବା ଜ୍ଞାନ ହିସାବରେ ନକାରାତ୍ମକ ବୃତ୍ତି ରହିଥିବ, ତେବେ ନକାରାତ୍ମକର ଅର୍ଥ ହେଲା ଆବର୍ଜନା। ଯଦି ମନ ଭିତରେ ଅଳିଆ ଆବର୍ଜନା ଭରି ରହିଥିବ, ତେବେ ଶୁଭ ବୃତ୍ତି ଦ୍ୱାରା ସେବା କରିପାରିବ ନାହିଁ। କାହା ପାଇଁ ମଧ୍ୟ ଆମ ମନରେ ନେଗେଟିଭ୍ ଛାଡ଼, ଟିକେ ବି ୱେଷ୍ଟ ଥଟ୍ସ ମଧ୍ୟ ଯଦି ଚାଲୁଛି, ସେଇଠି ହିଁ ଆମ ମନର ମଇଳା। ଆଉ ଯେଉଁଠି ମଇଳା ଅଛି ତା ଦ୍ୱାରା କିଛି ସେବା ହେଇପାରିବ ନାହିଁ। ଶୁଭ ବୃତ୍ତି ଦ୍ୱାରା ହିଁ ଆମେ ସେବା କରିପାରିବା। ତେଣୁ ପ୍ରଥମେ ନିଜେ ନିଜକୁ ଚେକ୍ କର ଯେ ମୋର ମନର ବୃତ୍ତି ଶୁଭ ଏବଂ ଆତ୍ମିକ ଅଟେ ତ? ଆମକୁ କିଏ ଗାଳି ଦେଉ, କିଏ ନିନ୍ଦା କରୁ, ଆମ ସହିତ ବ୍ୟବହାର କିଏ ଖରାପ କରୁ, କିନ୍ତୁ ଆମ ମନରେ ସମସ୍ତ ପାଇଁ ଭଲ ଭାବନା ଅଛି ତ? ନିଜକୁ ନିଜେ ଆମେ ଚେକ୍ କରିବା, ନିଜକୁ ନିଜେ ପଚାରିବା, ମୋର ମନର ବୃତ୍ତି ଶୁଭ ଏବଂ ଆତ୍ମିକ ଅଟେ ତ? ନକାରାତ୍ମକ ବୃତ୍ତିକୁ ମଧ୍ୟ ନିଜର ଶୁଭାବନା ଶୁଭକାମନା ଦ୍ୱାରା ସକାରାତ୍ମକରେ ପରିବର୍ତ୍ତିତ କରିପାରିବ। କାହିଁକି ନା ନକାରାତ୍ମକ ବୃତ୍ତି ଦ୍ୱାରା ନିଜ ମନ ଭିତରେ ଚିଡ଼ଚିଡ଼ାପଣିଆ ତ ରହିବ ନା। ଯଦି ଆମର ମାଇଣ୍ଡରେ ନକାରାତ୍ମକ ବୃତ୍ତି ରହିବ ତ ଆମେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବା। ନ ରାଗିଲେ ମଧ୍ୟ ବିରକ୍ତିଆ, ନିଜେ ବିରକ୍ତ ହେଲେ ମାନେ ତ ଅନ୍ୟକୁ ବିରକ୍ତ କଲେ ଆମେ ମନ ଦ୍ୱାରା ସେବା କରିବା କ'ଣ? ତ ଚିଡ଼ଚିଡ଼ା ହେବାର ମୂଳ କାରଣ ହେଉଛି ଆମ ମାଇଣ୍ଡରେ ନେଗେଟିଭ୍ ଥଟ୍ସ। ତେଣୁ ପ୍ରଥମେ ବ୍ୟର୍ଥ ସଂକଳ୍ପ ଚାଲିବ ନା, ନକାରାତ୍ମକ ଅଛି ମାନେ ବ୍ୟର୍ଥ ସଂକଳ୍ପ ଚାଲେ, ଚିଡ଼ଚିଡ଼ା ହେଉଛି ମାନେ ବ୍ୟର୍ଥ ସଂକଳ୍ପ ଚାଲୁଛି। ତେଣୁ ପ୍ରଥମେ ନିଜକୁ ଚେକ୍ କର ଯେ ମୋ ମନ ଭିତରେ କୌଣସି ଖିଟପିଟ ନାହିଁ ତ? ଯଦିଓ ସମସ୍ତେ କ୍ରମ ଅନୁସାରେ ଅଛନ୍ତି, ସେଥିରେ ଭଲ ମଧ୍ୟ ଅଛନ୍ତି ଏବଂ ଖିଟଖିଟ ବାଲା ମଧ୍ୟ ଅଛନ୍ତି, ତେବେ ଇଏ ସେଇଭଳି ଅଟେ, ସେ ସେଭଳି ଅଟେ, ଏହା ବୁଝିପାରିବା ମଧ୍ୟ ଭଲ କଥା। ଯେ ଭୁଲ ତାକୁ ଭୁଲ ବୋଲି ଭାବିବା ଏବଂ ଠିକକୁ ଠିକ ବୋଲି ଭାବିବାକୁ ତ ପଡ଼ିବ ନା, କିନ୍ତୁ ମନ ଭିତରେ ରଖିବାର ନାହିଁ। ଆମ ପାଖରେ ବୁଦ୍ଧି ଅଛି, ଆମେ ଜାଣୁଛେ ଏଇଟା ରାଇଟ୍, ଏଇଟା ରଙ୍ଗ, ଇଏ ଯେଉଁ କରୁଛି ଏ କର୍ମଟା ରଙ୍ଗ, ଇଏ ଯେଉଁ କରୁଛି ଏ କର୍ମଟା ରାଇଟ୍, କିନ୍ତୁ ସେଇଟା ଆମ ବୁଦ୍ଧି ରଖି ହେବନି। ଜାଣିଲେ ବା ସରିଲା, ତାକୁ ବୁଦ୍ଧିରେ ରଖି ସେ ବିଷୟରେ ବାରମ୍ବାର ଭାବି ହେବନି, ଇଏ ଏମିତି ସେ ସେମିତି, ଏଇଟା ଠିକ୍ ନୁହଁ ସେଇଟା ଠିକ୍ ନୁହଁ, ଏସବୁ ଭାବିବାକୁ ହେବନି। ଜାଣିଲେ ବାସ୍ ଫୁଲ୍ ଷ୍ଟପ୍ ଲଗେଇଲେ। ତେ ବୁଝିବା ଅଲଗା କଥା, ଜ୍ଞାନବାନ ହେବା ମଧ୍ୟ ଭଲ କଥା। କାରଣ ଭୁଲକୁ ତ ଭୁଲ କହିବ ନା। ବାବା କହିଲେ ଭୁଲଟାକୁ କ'ଣ ଆମେ ରାଇଟ୍ କହିବା କି? ଭୁଲ ତ ଭୁଲ ନା। ତ ଜ୍ଞାନବାନ ହେବା ମଧ୍ୟ ଠିକ୍ ଅଛି, ବୁଝିବା ମଧ୍ୟ ଠିକ୍ ଅଛି। କେତେକ ପିଲା କହିଥାନ୍ତି, ବାବା ଆପଣ ଜାଣିନାହାନ୍ତି ଏ କିପରି ଆତ୍ମା। ବାବାଙ୍କୁ ପିଲାମାନେ କହୁଛନ୍ତି, ବାବା ଆପଣ ଜାଣିନାହାନ୍ତି ଏ କିପରି ଆତ୍ମା, ଆପଣ ଯଦି ଦେଖିବେ ତେବେ ଜାଣିନେବେ। ତେବେ ବାବା ମଧ୍ୟ ଏକଥା ମାନୁଛନ୍ତି, ତୁମ କହିବା ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ ସେ ସେହିପରି ଅଟେ।
ତମେ କାହା ନାଁରେ କହିବା ଦରକାର ନାହିଁ, ମୁଁ ଜାଣିଛି। ବାବା କହୁଛନ୍ତି, ତମେ କହିବା ପୂର୍ବରୁ ମୁଁ ଜାଣିଛି ସେ ଆତ୍ମା କେଉଁ ପ୍ରକାର। କିନ୍ତୁ ଏଇଭଳି କଥା ଗୁଡ଼ିକୁ ନିଜ ଦିଲ ଭିତରେ ବୃତ୍ତିରେ ରଖିବା ଦ୍ୱାରା ନିଜେ ବି ତ ଦୁଃଖୀ ହେଉଛ ନା। କାହା ବିଷୟରେ ଯଦି ଆମେ ନେଗେଟିଭ୍ ରଖିବା, ବାବା କହିଲେ ନିଜେ ବି ତ ଦୁଃଖୀ ହେଉଛ ନା। ସେଇ ଖରାପ ଜିନିଷଟା ଭାବିଲେ ତ ଦୁଃଖ ହିଁ ଆସେ ନା ତା ରିଜଲ୍ଟ। ଏହା ଛଡ଼ା ଖରାପ ଜିନିଷ ଯଦି ମନ ଭିତରେ ରହିବ, ଦିଲରେ ରହିବ, ତେବେ ଯେଉଁଠି ଖରାପ ଜିନିଷ ବା ବ୍ୟର୍ଥ ଚିନ୍ତନ ରହିଛି, ସେ ବିଶ୍ୱ କଲ୍ୟାଣକାରୀ କିପରି ହୋଇପାରିବ? ଯଦି କାହା ଜଣଙ୍କ ପ୍ରତି ମଧ୍ୟ ଆମ ମନରେ ଖରାପ ଭାବନା ଅଛି କିମ୍ବା କୌଣସି ଖରାପ ଜିନିଷ ଆମ ଭିତରେ ଅଛି, ତାହେଲେ ଆମେ ବିଶ୍ୱ କଲ୍ୟାଣକାରୀ ହୋଇପାରିବା ନାହିଁ। ତେବେ ତୁମମାନଙ୍କର କର୍ତ୍ତବ୍ୟ କ'ଣ? କେହି କହୁଛ କି ଆମେ ଲଣ୍ଡନ କଲ୍ୟାଣକାରୀ ବା ଦିଲ୍ଲୀର କଲ୍ୟାଣକାରୀ, ୟୁପିର କଲ୍ୟାଣକାରୀ ଅଟୁ? କହୁନ ନା ଆମେ ଓଡ଼ିଶାର କଲ୍ୟାଣକାରୀ କି ଆମେ ଦିଲ୍ଲୀର କଲ୍ୟାଣକାରୀ? ଆଚ୍ଛା, ଠିକ୍ ଅଛି, ଯେଉଁଠି ବି ରହୁଛ, ଦେଶର ନହେଲେ ମଧ୍ୟ ସେଣ୍ଟର କଲ୍ୟାଣକାରୀ ଅଟୁ, ଏମିତି କହୁଛୁ କି? ଏ ଦେଶର ନଥିଲେ ମୁଁ ଏ ସେଣ୍ଟର କଲ୍ୟାଣକାରୀ, ଏମିତି କହୁଛୁ କି? ଆମ ଟାଇଟେଲ୍ କ'ଣ? ମୁଁ ଆତ୍ମା ବିଶ୍ୱ କଲ୍ୟାଣକାରୀ। ତ ସମସ୍ତେ କହୁଛ ଆମେ ବିଶ୍ୱ କଲ୍ୟାଣକାରୀ ଅଟୁ। ତେଣୁ ସମସ୍ତେ କିଏ ହେଲ? ବିଶ୍ୱ କଲ୍ୟାଣକାରୀ ଅଟୁ ତ? ଯଦି ଅଟ, ତେବେ ହାତ ଉଠାଅ। ଯିଏ ଭାବୁଛ ମୁଁ ବିଶ୍ୱ କଲ୍ୟାଣକାରୀ, ସେ ହାତ ଉଠାଅ। ସମସ୍ତେ ହାତ ଉଠେଇଲେ, ତେବେ ସମସ୍ତେ ବିଶ୍ୱ କଲ୍ୟାଣକାରୀ ଅଟ। କ'ଣ ବିଶ୍ୱ କଲ୍ୟାଣକାରୀ ତ? ଆଚ୍ଛା, ତେବେ ମନ ଭିତରେ କୌଣସି ପ୍ରକାର ଖରାପ ଜିନିଷ ନାହିଁ ତ? ଯଦି ବିଶ୍ୱ କଲ୍ୟାଣକାରୀ, କାହା ପାଇଁ ମଧ୍ୟ କୌଣସି ଖରାପ ଜିନିଷ ମନେ ରଖିବାକୁ ହେବନି। ଯିଏ ଯାହା ତାକୁ ସେହିପରି ବୁଝିବା ମଧ୍ୟ ଅଲଗା କଥା। ଇଏ ଠିକ୍, ଇଏ ଭୁଲ, ଭଲେ ବୁଝ, କିନ୍ତୁ ମନ ଭିତରେ ରଖ ନାହିଁ। କାରଣ ମନ ଭିତରେ ଖରାପ ବୃତ୍ତି ରଖିବା ଦ୍ୱାରା ଦୃଷ୍ଟି ଏବଂ ସୃଷ୍ଟି ମଧ୍ୟ ବଦଳି ଅଛି। ଆମେ ଯାହା ବିଷୟରେ ଯେମିତି ଭାବୁଛୁ, ସେ ଯେତେବେଳେ ସାମ୍ନାକୁ ଆସୁଛୁ, ଆମେ ତାକୁ ସେ ଦୃଷ୍ଟିରେ ଆଗ ଦେଖୁଛେ। ତ ଆମର ଦୃଷ୍ଟି, ଆମର ବୃତ୍ତି ସବୁ ବଦଳିଗଲା। ବାପ ଦାଦା ଗୋଟିଏ ହୋମୱାର୍କ ଦେଇଥିଲେ। ତାହା କ'ଣ? ସବୁଠାରୁ ସହଜ ପୁରୁଷାର୍ଥ, ଯାହାକୁ ସମସ୍ତେ କରିପାରିବେ। ମାତାମାନେ ମଧ୍ୟ କରିପାରିବେ, ବୁଢ଼ାବୁଢ଼ୀମାନେ ମଧ୍ୟ କରିପାରିବେ, ଯୁବକମାନେ ମଧ୍ୟ କରିପାରିବେ ଏବଂ ପିଲାମାନେ ମଧ୍ୟ କରିପାରିବେ। ତାହା ହେଲା କେବଳ ଗୋଟିଏ କାମ କର, ଯାହା ସହିତ ମିଶୁଛ ତାକୁ ଆଶୀର୍ବାଦ ଦିଅ ଏବଂ ତାଠାରୁ ଆଶୀର୍ବାଦ ନିଅ। ଯାହା ସହିତ ମିଶୁଛ, ରାସ୍ତାରେ ଯାଉଛ, ଦେଖୁଛ ଆମ୍ବୁଲାନ୍ସ ଗୋଟେ ଯାଉଛି, ଆମେ ତ ଏତିକି ଭାବିପାରିବା, ବାବା, ଆମ୍ବୁଲାନ୍ସରେ ଯିଏ ପେସେଣ୍ଟ ଅଛି ତା ଦେହ ଜଲ୍ଦି ଭଲ ହେଇଯାଉ। କିଏ ତରବର ଯାଉଛି, ବାବା, ଇଏ କେଉଁ କାମ ପାଇଁ ଯାଉଛି, ଆ କାମଟା ଜଲ୍ଦି ହେଇଯାଉ। କିଏ ଗାଡ଼ିରେ ଯାଉଛି, କିନ୍ତୁ ତା ଗାଡ଼ିଟା ଚାଲୁନି, ଠେଲି ଠେଲି ନେଉଛି, ଆମେ ଦେଖୁଛେ, ବାବା, ତା ଗାଡ଼ିଟା ଭଲ ହେଇଯାଉ। ଆମେ ତ ଏତେ ଆଶୀର୍ବାଦ ଦେଇପାରିବା ନା। ଆଶୀର୍ବାଦ ଦେଲେ ମାନେ ଅଟୋମେଟିକ୍ ଆଶୀର୍ବାଦ ମିଳିବ। ଏମିତି ନୁହଁ ଆଶୀର୍ବାଦ ନେଇକି ଆଶୀର୍ବାଦ ଦେବା, ଆଶୀର୍ବାଦ ଦେଲେ ହିଁ ଆଶୀର୍ବାଦ ମିଳିବ। ଏମିତି ତ ରାସ୍ତାରେ ଚାଲୁ ଚାଲୁ ଦେଖୁଥିବୁ, କାହା ବିଷୟରେ କ'ଣ ହଜାର କଥା ଆମେ ଭାବୁଥାଉଛୁ, ଯେ ଅନ୍ୟ ପ୍ରକାର ଭାବୁଥାଉଛୁ। ଆମେ ତ ସମସ୍ତଙ୍କୁ ଆଶୀର୍ବାଦ ଦେଲା ପରେ ତ ଭାବିପାରିବା ନା। ଚାହେ ସେ ତୁମକୁ ଅଭିଶାପ ମଧ୍ୟ ଦେଉ, କିନ୍ତୁ ତୁମେ ଅନ୍ୟମାନଙ୍କୁ କୋର୍ସ କ'ଣ କରାଉଛ? ନକାରାତ୍ମକ କଥାକୁ ସକାରାତ୍ମକରେ ପରିବର୍ତ୍ତନ କରିବା ପାଇଁ କହୁଛ ନା? ତେଣୁ ନିଜକୁ ମଧ୍ୟ ସେଭଳି କୋର୍ସ କରାଅ। କହୁଛ ନା, ଅନ୍ୟମାନଙ୍କୁ ଯେମିତି ଆମେ କୋର୍ସ କରୁଛୁ, ବା କହୁଛୁ ନିଜକୁ ନିଜେ କୋର୍ସ କର। ଯିଏ ଯେମିତି ହଉ, ତାକୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବାର ଅଛି। ତୁମର ଚ୍ୟାଲେଞ୍ଜ ମଧ୍ୟ କ'ଣ? ପ୍ରକୃତିକୁ ମଧ୍ୟ ତମ ଗୁଣୀରୁ ସତଗୁଣୀ ନିଶ୍ଚିତ କରେ। ପ୍ରକୃତିକୁ ତମ ଗୁଣରୁ ସତଗୁଣୀ କରିବା, ମନୁଷ୍ୟ ପାଇଁ ଆମର ମନୋବୃତ୍ତିଟା ଆମେ ତମ ଗୁଣରୁ ସତଗୁଣୀ କରିପାରିବାନି? ଏଇ ଚ୍ୟାଲେଞ୍ଜ କରିଛ ନା? କରିଛ ତ? ପ୍ରକୃତିକୁ ମଧ୍ୟ ସତ ପ୍ରଦାନ କରିବାର ଚ୍ୟାଲେଞ୍ଜ ସମସ୍ତେ କରିଛ ତ? ତେବେ କରିବ ତ? ମୁଣ୍ଡ ହଲାଅ, ହାତ ମଧ୍ୟ ହଲାଅ। ଦେଖ ଦେଖ ଦେଖା, ହାତ ହଲେଇଲେନି। କିଏ କିଏ ହଲଉନାହାନ୍ତି, ବାବା ଦେଖୁଛନ୍ତି। ଦିଲର ସହିତ ହାତ ହଲାଅ, କାହିଁକି ନା ଏବେ ସମୟର ଗତି ଅନୁସାରେ ବୃତ୍ତି ଦ୍ୱାରା ବାୟୁମଣ୍ଡଳ ସୃଷ୍ଟି କରିବାର ତୀବ୍ର ପୁରୁଷାର୍ଥର ଆବଶ୍ୟକତା ରହିଛି। ଅନ୍ୟ କାହାକୁ ଦେଖି ହାତ ଉଠାଏନି, ମନକୁ ମନ ପରମାତ୍ମା କହୁଛନ୍ତି ମାନେ ହାତ ଉଠାଏ। କାହିଁକି ଏବେ ସମୟ କହୁଛି ଆମକୁ ସ୍ପିଡ଼ରେ ନିଜକୁ ପରିବର୍ତ୍ତନ କରିବାର ଅଛି। ଆଉ ପରିବର୍ତ୍ତନ ଆମର ଥଟ୍ ଲେଭେଲରୁ। ଆମର ମନର ଭାବନା ଯଦି ଶ୍ରେଷ୍ଠ ନା, ତ ବାକି ସବୁ ମେକାନିଜମ୍ ଠିକ୍ ହିଁ ଚାଲିବ। ମାନେ ଯେମିତି ଆମେ ଗାଡ଼ିଟା ଷ୍ଟାର୍ଟ କରୁଛୁ, ଗୋଟିଏ ଚାବି ହିଁ ସାରା ଗାଡ଼ି କଣ୍ଟ୍ରୋଲ କରୁଛୁ। ଗୋଟେ ଚାବି ଅନ୍ କଲେ ମାନେ ଗାଡ଼ି ଚାଲିଲା। ସେମିତି ଆମ ସବୁ କର୍ମ, ଆମ ଭାଗ୍ୟ, ଆମର ଭବିଷ୍ୟତ, ଆମର ଅତୀତ, ସବୁର ଚାବିକାଠି ହେଉଛି ଆମର ସଂକଳ୍ପ। ଯଦି ସଂକଳ୍ପରେ ଆମେ ସମସ୍ତ ପାଇଁ ଭଲ ଭାବନା ରଖିଦେଲେ ମାନେ ଯେମିତି ଜୀବନ ଗାଡ଼ି ଆମର ଦୌଡ଼ିଲା, ଆମର ଭାଗ୍ୟ, ଆମର କର୍ମ ସବୁ ଯାକ ଶ୍ରେଷ୍ଠ ହେଇଯିବ। କେତେ ସହଜ ପାଠ ବାବା ପଢ଼ାଉଛନ୍ତି ଆଉ କେତେ ଶ୍ରେଷ୍ଠ। ତେବେ ତୁମର ବୃତ୍ତିରେ ଯଦି ଟିକେ ବି ଆବର୍ଜନା ରହିଥିବ, ତେବେ ବୃତ୍ତି ଦ୍ୱାରା ବାୟୁମଣ୍ଡଳ କିପରି ସୃଷ୍ଟି ହେବ? କାହା ପାଇଁ ମଧ୍ୟ ଯଦି ଟିକେ ବି ଆମର ଭାବନା ଖରାପ ଅଛି, ଇଏ ଭଲ ନାହିଁ, ମାନେ ଯେମିତି ଆମର ଭଲ ଭାବିବାର ଯେଉଁ ଗେଟ୍ଟା ବନ୍ଦ ହେଇଗଲା, ଜଣ ପାଇଁ ମଧ୍ୟ ଯଦି ଆମେ ଭଲ ଭାବୁନୁ, ତା ଅର୍ଥ ଆମେ ବିଶ୍ୱ କଲ୍ୟାଣକାରୀ ନୁହଁ। ବାବା ଗୋଟେ କଥା କ୍ଲିୟର କରି କହିଦେଲେ, ସମସ୍ତେ ଭଲ ଯେ ଆମ ଘରେ ସେ ଜଣେ ଖରାପ ହେଲେ ଆମର ଥଟ୍ସ କେଉଁ ପ୍ରକାର ଚାଲିଲା?
ଜଣେ ଖରାପ ମନରେ ରହିଲା ମାନେ ସେ ଜଣ ପାଇଁ କୁହ, ସମସ୍ତ ପାଇଁ କୁହ। ଜଣ ପାଇଁ ଯେମିତି ଚୋର ପାଇଁ କହୁଛୁ ଆମେ, ସେ ଲକ୍ଷେ ଟଙ୍କା ଚୋରି କରୁ କି କାହା ଘରେ କାହା ବାରିରେ ସେ କ'ଣ ବି ଗୋଟେ ଲାଉଟି କଖାରୁ ଚୋରି କରୁ, ସେ ଚୋର ତ ଚୋର ନା, ଛୋଟ ଜିନିଷ ନଉ କି ବଡ଼ ଜିନିଷ ନଉ। ଠିକ୍ ସେମିତି ଆମେ ଯଦି ଜଣ ପାଇଁ ମଧ୍ୟ ଖରାପ ଭାବିଲେ, ଏ ଲୋକ ଖରାପ ଭାବିଲେ ମାନେ ଆମେ ବିଶ୍ୱ କଲ୍ୟାଣ କରି ହୋଇପାରିନି, ଆମର ସେଟା ବ୍ଲକ୍ ହେଇଗଲା। ସେ ସ୍ନେହର ଗେଟ୍ଟା ଯେମିତି ଆମର ବ୍ଲକ୍ ହେଇଗଲା, ଆମେ ଆଉ ନା କାହାକୁ ସ୍ନେହ ଦେଇପାରିବା ନା କାହାଠୁ ସ୍ନେହ ନେଇପାରିବା। ତେବେ ପ୍ରକୃତି ପର୍ଯ୍ୟନ୍ତ କେବଳ ତୁମର ଭାଇବ୍ରେସନ୍ ହିଁ ଯିବ ନା ବାଣୀ ତ ଯାଇପାରିବ ନାହିଁ? ବାବା କହିଲେ ପ୍ରକୃତିର ସେବା ଆମ ବାଣୀ କରିପାରିବନି, ଭାଇବ୍ରେସନ୍ କରିବ। ଆଉ ଯଦି ଭାଇବ୍ରେସନ୍ରେ ଆମେ କାହା ଜଣ ପାଇଁ ଭଲ ଖରାପ ଭାବନା ରଖିଲେ ତ ଆମର ପ୍ରକୃତିର ସେବା ଆମେ କେମିତି କରିବା? ହେଇପାରିବନି। କେବଳ ଭାଇବ୍ରେସନ୍ ଅର୍ଥାତ୍ ବୃତ୍ତିର ତରଙ୍ଗ ହିଁ ଯିବ, ତାହା ମଧ୍ୟ ତୁମର ବୃତ୍ତି ଦ୍ୱାରା ହିଁ ସୃଷ୍ଟି ହେବ ଏବଂ ଭାଇବ୍ରେସନ୍ ଦ୍ୱାରା ହିଁ ବାୟୁମଣ୍ଡଳ ସୃଷ୍ଟି ହେବ। ମଧୁବନରେ ମଧ୍ୟ ସମସ୍ତେ ଏକା ଭଳି ତ ନୁହନ୍ତି, କିନ୍ତୁ ବ୍ରହ୍ମା ବାବା ଏବଂ ଅନନ୍ୟ ପିଲାମାନଙ୍କର ବୃତ୍ତି ଦ୍ୱାରା, ତୀବ୍ର ପୁରୁଷାର୍ଥ ଦ୍ୱାରା ହିଁ ବାୟୁମଣ୍ଡଳ ସୃଷ୍ଟି ହେଉଛି। କାହାକୁ ଦେଖନି। ବାବା କହିଲେ ମଧୁବନରେ ମଧ୍ୟ ବ୍ରହ୍ମା ବାବା ଅନନ୍ୟ ପିଲାମାନଙ୍କ ଦ୍ୱାରା ଯେମିତି ବାୟୁମଣ୍ଡଳ ତିଆରି ହେଇଛି, ତମେ ମଧ୍ୟ କାହାକୁ ଦେଖନି, ଯିଏ ଯୋଉଠି ଅଛି ଖାଲି ନିଜକୁ ଦେଖ। ବ୍ରହ୍ମା ବାବାଙ୍କୁ ଫଲୋ କର, ଅନନ୍ୟମାନଙ୍କୁ, ଅନନ୍ୟ ଭାଇ ଭଉଣୀମାନଙ୍କୁ ଫଲୋ କର, ନିଜର ବୃତ୍ତି ଉପରେ ଆଟେନସନ୍ ଦିଅ, ନିଜର ବୁଦ୍ଧିକୁ ଯେମିତି ଆମେ ପିଓର ଆଉ ପାୱାରଫୁଲ୍ କରିବା। ଆଜି ତୁମ ଦାଦିଙ୍କ କଥା ମନେ ପଡ଼ୁଛି। ଦାଦିଙ୍କର ବିଶେଷତା କ'ଣ ଦେଖୁଛ? କିପରି ସମସ୍ତଙ୍କୁ କଣ୍ଟ୍ରୋଲ କରି ଚଲାଉଛନ୍ତି। କେବେ ବି କୌଣସି ପ୍ରକାର ମନୋବୃତ୍ତି ବାଲାର ଦୋଷ ଦୁର୍ବଳତାକୁ ଦାଦି ମନ ଭିତରେ ରଖିନାହାନ୍ତି। ଦାଦି ପ୍ରକାଶମଣିଙ୍କ କଥା ବାବା କହୁଛନ୍ତି। ଦାଦିଙ୍କ କଥା ଆଜି ମନେ ପଡ଼ୁଛି। ଦାଦି ଏତେ ବଡ଼ ସଂଗଠନକୁ ନେଇକି ଚାଲୁଥିଲେ, ତ କିଏ କେତେବେଳେ କ'ଣ ଆସି କହିଦେଉଥିଲା। ମାନେ ଇଭେନ୍ ଥରେ ଦାଦି ତାଙ୍କର ଯିଏ ବ୍ରାହ୍ମଣୀ ଦେଖୁଛନ୍ତି, ଗୋଟେ ଭଉଣୀ ଆସିଲେ, ଦାଦିଙ୍କୁ କେତେ କ'ଣ ସବୁ ଶୁଣେଇଦେଲେ। ଦାଦି ଚୁପଚାପ ସବୁ ଶୁଣିଲେ ଶୁଣିଲେ, ଲାଷ୍ଟକୁ ଗୋଟେ ଆପେଲଟି ତାଙ୍କୁ ଦେଇଦେଲେ, ବାସ୍ ସେ ଆପେଲ ନେଇକି ପଳେଇଲେ। ଯେ ବ୍ରାହ୍ମଣୀ ସେ କହିଲେ, ଦାଦି ସେ କେତେ କଥା ଆପଣ ଶୁଣିଦେଲେ, ଆପଣ କିଛି ହେଲେ କହିଲେନି। ସେ କହିଲେ, ମୁଁ ତ ବାବା ପାଖରେ ଥିଲି, ମୁଁ କ'ଣ ତା କଥା ଶୁଣୁଥିଲି କି? ବାସ୍ ମୋତେ ଭୋଗ ଦେବାର ଅଛି, ମୁଁ ଦେଇଦେଲି, ଟୋଲି ଦେଇଦେଲି, ସରିଲା। ମାନେ ଦାଦି କେତେ ଡିଟାଚ୍ ହେଇଯାଉଥିଲେ, ଯେଉଁଠି ଆବଶ୍ୟକ ଗ୍ରହଣ କରୁଥିଲେ, ଯେଉଁଠି ଆବଶ୍ୟକ ନାହିଁ ସେଠୁ ଦାଦି ଡିଟାଚ୍ ହେଉଥିଲେ। ଏତେ ବଡ଼ ସଂସ୍ଥାର ସଂସ୍ଥାପକ, ଏତେ ବଡ଼ ସଂସ୍ଥାର ସେ ଇନଚାର୍ଜ ହେଲେ ମଧ୍ୟ ରିଏକ୍ସନ୍ ନାହିଁ। ତ ବାବା କହୁଛନ୍ତି, ଦେଖ ଦାଦିଙ୍କ କଥା ମନେ ପଡ଼ୁଛି, କେମିତି ଅନ୍ୟମାନଙ୍କର କୌଣସି ପ୍ରକାର ମନୋବୃତ୍ତି ବାଲାର ଦୋଷ ଦୁର୍ବଳତାକୁ ଦାଦି ମନ ଭିତରେ ରଖିନାହାନ୍ତି, ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ଦେଇଛନ୍ତି। ତୁମମାନଙ୍କର ଜଗଦମ୍ବା ମା ମଧ୍ୟ ବାୟୁମଣ୍ଡଳ ତିଆରି କରି ଯାଇଛନ୍ତି। ସବୁକିଛି ଜାଣିଥିଲେ ମଧ୍ୟ ନିଜର ମନୋବୃତ୍ତିକୁ ସର୍ବଦା ଶୁଭ ରଖୁଥିଲେ। ସମସ୍ତ ବିଷୟରେ ସବୁ ଜାଣୁଥିଲେ, ମମ୍ମାଙ୍କ ବିଷୟରେ ରାତିରେ ବାବା କହିଲେ, ତଥାପି ସମସ୍ତ ପାଇଁ ମମ୍ମା ମଧ୍ୟ ସବୁବେଳେ ଶୁଭାବନା ଶୁଭକାମନା ରଖୁଥିଲେ। ଯେଉଁ ବାୟୁମଣ୍ଡଳର ଅନୁଭବ ତୁମମାନେ ଏବେ ବି କରୁଛ, ମଧୁବନ ଗଲେ ମମ୍ମା ବାବାଙ୍କର କର୍ମଭୂମିକୁ ଆମେ ଏବେ ମଧ୍ୟ ଅନୁଭବ କରୁଛୁ ନା। ଯଦିଓ ପିତାଙ୍କୁ ଅନୁକରଣ କରିବା ପାଇଁ କୁହାଯାଇଛି, କିନ୍ତୁ ପୁଣି ବି ବାପଦାଦା ସବୁବେଳେ କହି ଆସନ୍ତି ଯେ ସମସ୍ତଙ୍କର ବିଶେଷତାକୁ ଜାଣି ସେଇ ବିଶେଷତାକୁ ନିଜର କର। ବାପଦାଦା ବାବାଙ୍କୁ ଫଲୋ କରିଲେ କହୁଛନ୍ତି, କିନ୍ତୁ ସମସ୍ତ ଭିତରେ କିଛି ନା କିଛି ବିଶେଷତା ଅଛି, ସେସବୁ ବିଶେଷତାକୁ ଆମେ ନିଜ ଭିତରେ ଧାରଣ କରିବା। ଏବଂ ସବୁ ପିଲାଙ୍କ ଭିତରେ ଯାଞ୍ଚ କରି ଦେଖ, ଯିଏ ବି ବାପଦାଦାଙ୍କର ସନ୍ତାନ ହୋଇଯାଇଛି, ପ୍ରତ୍ୟେକଙ୍କ ଭିତରେ ଚାହେ 3 ନମ୍ବର ବାଲା ଅର୍ଥାତ୍ ପ୍ରଜାପଦା ବାଲା ମଧ୍ୟ ହୋଇଥାଉ, କିନ୍ତୁ ଏହାକୁ ଡ୍ରାମାର ବିଶେଷତା କୁହ ବା ବାପଦାଦାଙ୍କର ବରଦାନ କୁହ, ସବୁ ପିଲାଙ୍କ ଭିତରେ ଚାହେ 99ଟି କମି ରହିଥିବ, କିନ୍ତୁ ଗୋଟେ ବିଶେଷତା ନିଶ୍ଚିତ ରହିଛି। First grade, second grade, third grade. ବାବା କହିଲେ ମନେକର ଥାର୍ଡ଼ ଗ୍ରେଡ୍ ଆତ୍ମା ହେଇଥିଲେ ମଧ୍ୟ, ତାପରେ କିଛି ବିଶେଷତା ନଥିଲେ ମଧ୍ୟ, ମାନେ 99 ଅବଗୁଣ ଥିଲେ ମଧ୍ୟ ଗୋଟେ ବିଶେଷତା ତ ନିଶ୍ଚିତ ରୂପେ ରହିଛି। ଯେଉଁ ବିଶେଷତା କାରଣରୁ ସେ ମେରା ବାବା କହିବାର ହକଦାର ହୋଇଯାଇଛି। ସେ ଗୋଟିଏ ବିଶେଷତା କ'ଣ? ସେ ବାବାଙ୍କୁ ଜାଣିଲା, ଏଇଟା ହେଉଛି ତାର ସବୁଠୁ ବଡ଼ ବିଶେଷତା। ସେଥିପାଇଁ ତ ମୋର ବାବା ବୋଲି କହିଲା। ଦୁନିଆରେ କେତେ ବିଜ୍ଞ ବୈଜ୍ଞାନିକ ଅଛନ୍ତି, କାହିଁକି କହିପାରୁଛନ୍ତି? ଭଗବାନଙ୍କୁ ଜାଣିପାରୁଛନ୍ତି? ଜଣେ ଭଗବାନଙ୍କୁ ଜାଣିଲା ମାନେ ସେଇଟା ତାର ସବୁଠୁ ବଡ଼ ବିଶେଷତା। ଯଦିଓ ପରବଶ ଅଟେ, କିନ୍ତୁ ବାବାଙ୍କ ସହିତ ତାର ଅତୁଟ ସ୍ନେହ ନିଶ୍ଚିତ ଅଛି। ସେଥିପାଇଁ ବାପଦାଦା ଏବେ ସମୟର ସମୀପ୍ତ ଅନୁସାରେ ବାବାଙ୍କର ଯେଉଁ ସବୁ ସ୍ଥାନ ଗୁଡ଼ିକ ରହିଛି, ଚାହେ ଗାଁ ଭିତରେ ଥାଆନ୍ତୁ ବା କୌଣସି ବଡ଼ ଜୋନ୍ରେ ଥାଆନ୍ତୁ ବା ସେଣ୍ଟର ରହୁଥାନ୍ତୁ, କିନ୍ତୁ ପ୍ରତ୍ୟେକ ସ୍ଥାନରେ ଏବଂ ସାଥୀମାନଙ୍କ ଭିତରେ ଶ୍ରେଷ୍ଠ ବୃତ୍ତିର ବାୟୁମଣ୍ଡଳ ଆବଶ୍ୟକ। ଯିଏ ଯେଉଁଠୁ ରହୁନା କାହିଁକି, ବାବା ଚାହୁଁଛନ୍ତି ଆମ ଭିତରେ ଶ୍ରେଷ୍ଠ ବୃତ୍ତିର ବାୟୁମଣ୍ଡଳ। କେବଳ ଗୋଟିଏ କଥା ମନେ ରଖ, ଯଦି କେହି ତୁମକୁ ଅଭିଶାପ ମଧ୍ୟ ଦେଉଛି, ତେବେ ନେବାବାଲା କିଏ? କ'ଣ ନେବାବାଲା ଏବଂ ଦେବାବାଲା ଜଣେ ଅଟେ କି? କିଏ ବି ଅଭିଶାପ ଦେଉଛି, ଆମେ ନେଲେ ତ, ଆମକୁ ଜଣେ ଗୋଟେ ପେନ୍ ଦେଲା, ଆମେ ପେନ୍ଟା ନେଲେ ତ ଆମ ପେନ୍ଟା ଆମ ପାଖରେ ରହିବ ନା। ଆମେ ଯଦି ସେ ନବ ଦବ, ଆମେ ନବାନି, ତାହେଲେ ପେନ୍ ରହିବ କାହା ପାଖରେ? ଯିଏ ଦେଇଥିଲା ତା ପାଖରେ ନା। ଠିକ୍ ସେମିତି ଯଦି କିଏ ଅଭିଶାପ ଦେଲା, ଆମେ ନେଲେ ନା ଆମକୁ ଲାଗିବ। ଆମେ ଯଦି ନବାନି ତ ଦବା ବାଲା ନବା ବାଲା ଜଣେ ନୁହଁ, ଦବା ବାଲା ଜଣେ, ନବା ବାଲା ଆଉ ଜଣେ। ତେଣୁ କିଏ ଦେଲା ତା ବିଷୟରେ ଭାବିବେନି, ମୋତେ ନବାର ଯେମିତି ଦୁଃଖ ନବାର ନାହିଁ, ସେମିତି କାହାର ଅଭିଶାପ ମଧ୍ୟ ମୋତେ ନବାର ନାହିଁ। କ'ଣ ନେବା ବାଲା ଏବଂ ଦେବା ବାଲା ଜଣେ ଅଟେ ନା ଦୁଇ ଜଣ? ଯଦି କେହି ତୁମକୁ କିଛି ଖରାପ ଜିନିଷ ଦେବ, ତେବେ ତୁମେ କ'ଣ କରିବ? ନିଜ ପାଖରେ ରଖିବ କି? କିଏ ଖରାପ ଜିନିଷ ଦେଲେ ଆମେ ରଖିବା ପାଖରେ? ହୁଏ ତ ତାକୁ ଫେରାଇ ଦେବ, ନଚେତ୍ ଫିଙ୍ଗିଦେବ ନା ତାକୁ ଆଲମାରିରେ ସାଇତି ରଖିବ? କିଏ ଖରାପ ଜିନିଷଟି ଦେଲା ହେଲେ ତ ତାକୁ ଫେରାଇ ଦେବା, ନଥିଲେ ଫିଙ୍ଗିଦେବା। ଆଲମିରାରେ ତ ଆଣି ସଜେଇକି ରଖିବା ନା ଖରାପ ଜିନିଷଟାକୁ। ସେହିପରି କାହାର କମିକୁ ନିଜର ଦିଲରେ ସ୍ଥାନ ଦିଅ ନାହିଁ। ଯେମିତି କି ଗନ୍ଧିଆ ଜିନିଷଟି ଦେଲେ ଆମେ ରଖୁନୁ, ସେମିତି କାହାର ୱିକନେସ୍ ଦେଖୁଛୁ ମାନେ ସେଟା ଗୋଟେ ଗନ୍ଧିଆ ଜିନିଷ, ଖରାପ ଜିନିଷ, ତାକୁ ଦିଲ ରୂପକ ଆଲମିରାରେ ସାଇତିକି ରଖ ନାହିଁ। କାହିଁକିନା ତୁମର ଦିଲ ବାପ ଦାଦାଙ୍କର ବସିବାର ଆସନ ଅଟେ। ଆମ ପାଖରେ ଗୋଟେ ଚେୟାର ଅଛି, ଚେୟାରଟା ଯଦି ମଇଳା ମଇଳା କରି ରଖିଥିବା, କି ଆସିଲା ତାକୁ ସେଠି ବସ ହେରିକା, ସେ ବସିବ କି? ମଇଳାଟା ସଫା କଲେ ସିନା ବସିବ। ସେମିତି କାହାକୁ ଯଦି ଖରାପ ଭାବୁଛେ ମାନେ ଆମ ଦିଲରେ, ଦିଲ ଗୋଟେ ସିଂହାସନ, ସେଥିରେ ଆମେ ଯେମିତି ମଇଳା ଜମା କରିଦେଇଛେ, ଆଉ ବାବାଙ୍କୁ ଆହ୍ୱାନ କରିବା, ବାବା ଆସ, ବାବା ଆସିବେ, ଆମ ହୃଦୟରେ ବାବାଙ୍କ ପାଇଁ ସ୍ଥାନ କାହିଁ? କାହା ପାଇଁ ମଧ୍ୟ ଆମେ ଯେମିତି ଗୋଟେ ପିଲାଟାକୁ ଖରାପ ଭାବୁଥିବା, ତା ବାପା ମାଆକୁ ଯାଇକି ସେ ପିଲା ବିଷୟରେ ସବୁବେଳେ ଖରାପ କଥା କହୁଥିବା, ସେ ବାପା ମା ତା ପୁଅ ତାଙ୍କ ପିଲାକୁ ବେଶୀ ଭଲ ପାଉଛନ୍ତି, ପାଇବେ ନିଶ୍ଚୟ। ଆମେ ତା ପିଲା ବିଷୟରେ ତା ଖରାପ କଥା କହୁଥିବା, ଆମେ ଚାହୁଁଥିବା ସେ ବାପା ମା ଆମକୁ ଭଲ ପାଆନ୍ତୁ, ସେମାନେ କେବେ ଭଲ ପାଇବେନି। କାହିଁକିନା ତାଙ୍କ ପିଲାଙ୍କୁ ଆମେ ଘୃଣା କରୁଛୁ ଆଉ ସେ ବାପା ମା ସହିତ ସ୍ନେହ ରଖିବାକୁ ଚାହୁଁଛୁ। ବାପା ମାର ହୃଦୟ ଜିତାଇ ଅଛି ହେଲେ ତାଙ୍କ ପିଲାଙ୍କୁ ସ୍ନେହ ଦେଲେ ବାପା ମା ଅଟୋମେଟିକ୍ ଆମ ଉପରେ ଖୁସି ହେଇଯିବେ। ଠିକ୍ ସେପରି ସାରା ବିଶ୍ୱର ସବୁ ଆତ୍ମା ମାନେ ପରମାତ୍ମାଙ୍କର। ଆମେ ପରମାତ୍ମାଙ୍କ ସନ୍ତାନ ବିଷୟରେ ବ୍ଲେମ୍ କରିକିରି ପରମାତ୍ମାଙ୍କୁ ଭଲ ପାଉଛୁ ବୋଲି କହିବା, ଆମେ ୱାନ୍ ସାଇଡ଼୍ ପ୍ରେମ କରିବା, କିନ୍ତୁ ପରମାତ୍ମା ଆମକୁ କେବେ ଭଲ ପାଏନି। କାହିଁକି? ଆମ ହୃଦୟ ସିଂହାସନରେ ଗଦେ ମଇଳା ଆମେ ରଖିଦେଇଛୁ ଅନ୍ୟ ବିଷୟରେ ଖରାପ ଭାବିକି, ତ ସେ ସିଂହାସନରେ ପରମାତ୍ମା କେବେ ମଧ୍ୟ ବିରାଜମାନ ହେଇପାରିବେ ନାହିଁ। ସେଥିପାଇଁ ଗୋଟିଏ ଶବ୍ଦକୁ ଏବେଠାରୁ ମନ ଭିତରେ ପକ୍କା କରିଦିଅ, ମୁଖରେ ନୁହେଁ, ମନ ଭିତରେ ସର୍ବଦା ସ୍ମୃତିରେ ରଖ, ମୋତେ ଆଶୀର୍ବାଦ ଦେବାକୁ ହେବ, ଆଶୀର୍ବାଦ ନେବାକୁ ହେବ। କୌଣସି ବି ନକାରାତ୍ମକ କଥା ମନ ଭିତରେ ରଖ ନାହିଁ। ପୁରୁଷାର୍ଥର ସାରାଂଶ ହେଉଛି ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। କୌଣସି ନକାରାତ୍ମକ କଥା ମନ ଭିତରେ ରଖନି। ଆଚ୍ଛା, ଗୋଟିଏ କାନରେ ଶୁଣି ଦ୍ୱିତୀୟ କାନରେ ବାହାର କରିଦେବା ତୁମର କାମ ନା ଆଉ କାହାର କାମ? ତେବେ ଯାଇ ସାରା ବିଶ୍ୱରେ ଏବଂ ଆତ୍ମାମାନଙ୍କ ଭିତରେ ବୃତ୍ତି ଦ୍ୱାରା ବାୟୁମଣ୍ଡଳ ନିର୍ମାଣ କରିବାର ସେବା ତୀବ୍ର ଗତିରେ କରିପାରିବ। ତୁମକୁ ବିଶ୍ୱ ପରିବର୍ତ୍ତନ କରିବାର ଅଛି ନା, ତେଣୁ କ'ଣ ମନେ ରଖିବ? ଆଶୀର୍ବାଦ ଶବ୍ଦକୁ ମନେ ରଖିଲେ ତ? କାହିଁକି ନା ତୁମମାନଙ୍କର ଜଡ଼ ଚିତ୍ର ଗୁଡ଼ିକ କ'ଣ ଦେଉଛନ୍ତି? ଆଶୀର୍ବାଦ ଦେଉଛନ୍ତି ନା? ଦେବୀ ଦେବତାମାନଙ୍କର ହାତ ସବୁବେଳେ କ'ଣ ଆଶୀର୍ବାଦର ହାତ ନା? କିଏ ଆସିଲା ନିନ୍ଦା କରିଦେଲା, କିଏ ଆସିଲା ଗାଳି ଦେଇଦେଲା, କିଏ କ'ଣ କହିଦେଲା, କିନ୍ତୁ ଦେବତାମାନେ ଦେବୀମାନେ ସବୁବେଳେ ଆଶୀର୍ବାଦ ମୁଦ୍ରାରେ ଆଶୀର୍ବାଦ ଦେଉଛନ୍ତି ନା? ମନ୍ଦିରକୁ ଗଲେ ଭକ୍ତମାନେ କ'ଣ ମାଗୁଛନ୍ତି? ଆଶୀର୍ବାଦ ମାଗୁଛନ୍ତି ନା? ଆଶୀର୍ବାଦ ମିଳୁଛି ବୋଲି ତ ମାଗୁଛନ୍ତି ନା? ତେବେ ତୁମମାନଙ୍କର ଜଡ଼ଚିତ୍ର ଗୁଡ଼ିକ ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ଆଶୀର୍ବାଦ ଦେଉଛି। ଆମର ଜଡ଼ଚିତ୍ର ଏବେ ଯାଇ ଶେଷ ସମୟ ଯାଏଁ କଳିଯୁଗର ଆଶୀର୍ବାଦ ଦେଉଛି। ବୃତ୍ତି ଦ୍ୱାରା ସେମାନଙ୍କର ମନୋକାମନାକୁ ପୂର୍ଣ୍ଣ କରୁଛି। ବୃତ୍ତି ଦ୍ୱାରା ଭକ୍ତମାନଙ୍କର ମନୋକାମନାକୁ ପୂରଣ କରୁଛି। ତେବେ ତୁମେମାନେ ବାରମ୍ବାର ଏଇଭଳି ଆଶୀର୍ବାଦ ଦେବାବାଲା ହୋଇଥିବା କାରଣରୁ ହିଁ ତୁମର ଜଡ଼ ଚିତ୍ର ଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ଆଶୀର୍ବାଦ ଦେଉଛନ୍ତି। ତେଣୁ ପରବଶ ଆତ୍ମାମାନଙ୍କୁ କ୍ଷମାର ସାଗରଙ୍କ ସନ୍ତାନ ହିସାବରେ ଯଦି ଟିକେ କ୍ଷମା ଦେଇଦେବ, ତେବେ ବହୁତ ଭଲ କଥା ନା? ଚାଲ, ଆମ ସହିତ କିଏ ବ୍ୟବହାର ଖରାପ କଲା, ସେ ପରବଶ ଆତ୍ମା, ଆମେ କ୍ଷମାର ସାଗର ବାବାଙ୍କ ସନ୍ତାନ, ତେଣୁ ଆମକୁ କ୍ଷମା ଦେବାର ଅଛି। କ୍ଷମା ଦେଉଛୁ ତା ପାଇଁ ନାହିଁ, କ୍ଷମା ଦେଲେ ମାନେ ଆମେ ନିଜେ ହାଲକା ହେଇକି ରହିବା, ଆମ ପାଇଁ ଆମେ ଅନ୍ୟକୁ କ୍ଷମା କରୁଛୁ। ତେବେ ତୁମେ ସମସ୍ତେ ମାଷ୍ଟର କ୍ଷମାର ସାଗର ଅଟ ତ? କ'ଣ ଅଟ ନା ନାଇଁ? ନା, ଏଥିରେ ପ୍ରଥମେ ମୁଁ କୁହ, ଏଥିରେ ହେ ଅର୍ଜୁନ ହୁଅ। କେଉଁଥିରେ? ସବୁ କଥାରେ ମୋତେ ସମସ୍ତଙ୍କୁ କ୍ଷମା କରିବାର ଅଛି। ଏଭଳି ବାୟୁମଣ୍ଡଳ ତିଆରି କର ଯାହାକି ଯିଏ ବି ତୁମ ସାମ୍ନାକୁ ଆସିବ, ସେ କିଛି ନା କିଛି ସ୍ନେହର ବା ସହଯୋଗର ବା କ୍ଷମାର ଅନୁଭବ କରୁଥିବ। ଯିଏ ସାମ୍ନାକୁ ଆସିବ, ସେ କିଛି ନା କିଛି ସ୍ନେହ, ସହଯୋଗ ଆଉ କ୍ଷମାର ଅନୁଭବ କରିବାର ଅଛି। ସାହସର ଅନୁଭବ କରୁଥିବ, ଉମଙ୍ଗ ଉତ୍ସାହର ମଧ୍ୟ ଅନୁଭବ କରୁଥିବ। କ'ଣ ଏଇଭଳି ହୋଇପାରିବ? ଆମ ସାମ୍ନା ଯିଏ ଆସିବ ତାକୁ ସାହସ ମିଳିବାର ଅଛି, ତାକୁ ଉମଙ୍ଗ ଉତ୍ସାହରେ ତାକୁ ଆଣିବାର ଅଛି। ଏଇଟା ହେଇପାରିବ? ବାବା ପଚାରୁଛନ୍ତି। ପ୍ରଥମ ଧାଡ଼ିବାଲା କୁହ, ହୋଇପାରିବ? ହାତ ଉଠାଅ।
ପ୍ରଥମେ କରିବାକୁ ପଡ଼ିବ। କ'ଣ ସମସ୍ତେ କରିବେ ତ? ଟିଚର ମାନେ କରିବେ ତ? ଆଚ୍ଛା, ତେବେ ବହୁ ସ୍ଥାନରୁ ପିଲାମାନଙ୍କର ଇମେଲ୍ ଏବଂ ପତ୍ର ତ ନିଶ୍ଚିତ ଆସୁଛି, କିନ୍ତୁ ଯେଉଁମାନେ ବି ପତ୍ର ଲେଖିନାହାନ୍ତି କିନ୍ତୁ ସଂକଳ୍ପ କରୁଛନ୍ତି, ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ବାପଦାଦାଙ୍କ ପାଖରେ ପହଞ୍ଚାଇଛି। ପତ୍ର ମଧ୍ୟ ବଡ଼ ମିଠା ମିଠା ଲେଖୁଛନ୍ତି। ଏଭଳି ପତ୍ର ଲେଖୁଛନ୍ତି, ଲାଗୁଛି ଯେପରି ଇଏ ଉମଙ୍ଗ ଉତ୍ସାହରେ ଉଡ଼ିବାରେ ଲାଗିଛନ୍ତି। ପୁଣି ବି ବହୁତ ଭଲ କଥା, ପତ୍ର ଲେଖିବା ଦ୍ୱାରା ନିଜକୁ ଯେପରି ବନ୍ଧନରେ ବାନ୍ଧି ଦେଉଛନ୍ତି, କଥା ଦେଉଛନ୍ତି ନା। ତେଣୁ ଚାରିଆଡ଼େ ଯିଏ ଯେଉଁଠି ବି ଶୁଣୁଛ ବା ଦେଖୁଛ, ସମସ୍ତଙ୍କୁ ବାପଦାଦା ସମ୍ମୁଖବାଲାଙ୍କ ଠାରୁ ମଧ୍ୟ ପୂର୍ବରୁ ଶୁଭେଚ୍ଛା ଦେଉଛନ୍ତି। କାହିଁକିନା ବାପଦାଦା ଜାଣିଛନ୍ତି ଯେ ଏବେ କେଉଁଠି କେତେ, କେଉଁଠି କେତେ, କେଉଁଠି କେତେ ସମୟ ହୋଇଥିବ, କିନ୍ତୁ ସମସ୍ତେ ବହୁତ ଉତ୍ସାହର ସହିତ ବସିଛନ୍ତି ଏବଂ ଯୋଗଯୁକ୍ତ ସ୍ଥିତିରେ ଶୁଣୁଛନ୍ତି ମଧ୍ୟ। ଆଚ୍ଛା, ସମସ୍ତେ ସଂକଳ୍ପ କରିଲ ତ ତୀବ୍ର ପୁରୁଷାର୍ଥ କରି ନମ୍ବର 1 ନିଶ୍ଚିତ ହେବ? କଲ ତ? ହାତ ଉଠାଅ। ଆମେ ତୀବ୍ର ପୁରୁଷାର୍ଥ କରି ନମ୍ବର 1 ହେବ। ବାବା କହିଲେ, ଯିଏ ଏମିତି ସଂକଳ୍ପ କଲା ହାତ ଉଠାଅ। ଏବେ ଟିଚର ମାନେ ମଧ୍ୟ ହାତ ଉଠାଉଛନ୍ତି। ପ୍ରଥମ ଧାଡ଼ିବାଲା ତ ପ୍ରସ୍ତୁତ ଅଛନ୍ତି ନା? ଭଲ କଥା। ବାପଦାଦାଙ୍କର ନିର୍ଦ୍ଦେଶ ହେଲା, ସାରା ଦିନ ଭିତରେ ମଝିରେ ମଝିରେ 5 ମିନିଟ୍ ବାହାର କରି ମଧ୍ୟ ମନର ବ୍ୟାୟାମ କର। କାହିଁକିନା ଆଜିକାଲି ଏକ୍ସରସାଇଜର ସମୟ ଚାଲିଛି। ତେଣୁ 5 ମିନିଟ୍ ଭିତରେ ମନର ଏକ୍ସରସାଇଜ କର। ମନକୁ ପରମଧାମକୁ ନେଇଯାଅ। ସୂକ୍ଷ୍ମବତନରେ ଫରିସ୍ତା ସ୍ୱରୂପକୁ ମନେ ପକାଅ, ତାପରେ ପୂଜ୍ୟ ସ୍ୱରୂପକୁ ମନେ ପକାଅ, ପୁଣି ବ୍ରାହ୍ମଣ ସ୍ୱରୂପକୁ ମନେ ପକାଅ, ତାପରେ ଦେବତା ସ୍ୱରୂପକୁ ମନେ ପକାଅ। କେତେ ହେଲା? 5 ସ୍ୱରୂପ ହେଲା ନା? ତେଣୁ 5 ମିନିଟ୍ରେ ଏକ୍ସରସାଇଜ କର ଏବଂ ସାରା ଦିନ ଭିତରେ ଚାଲିବା ବୁଲିବା ସମୟରେ ଏହାକୁ ଅଭ୍ୟାସ କରିପାରିବ। 5 ମିନିଟ୍ରେ ଏକ୍ସରସାଇଜ କରିବା, ଆଥିରେ ସାରା ଦିନରେ ଚାଲିବା ବୁଲିବା ସମୟରେ ଅଭ୍ୟାସ କରିବା। ଫାର୍ଷ୍ଟ ସର୍ଟକଟ୍ରେ ଯଦି ଆମେ ଚାହିଁବା ଭାବିପାରିବା, ମୁଁ ଆତ୍ମା परम धाम में, मैं आत्मा परम धाम में दिव्य सितारा। ତାପରେ ସତ୍ୟଯୁଗରେ मैं आत्मा वैकुंठ में देवता प्यारा। ତାପରେ ଆସିଲା ତୃତୀୟ, मैं आत्मा द्वापर युग में मध्य में भक्तों का सहारा। ତାପରେ ଫୋର୍ଥରେ ଆସିବ, मैं आत्मा ब्राह्मण स्वरूप में बाबा का दुलारा। ଲାଷ୍ଟ, मैं आत्मा ଫରିସ୍ତା ନ୍ୟାରା। ପାଞ୍ଚଟା ସ୍ୱରୂପ ବାବା କହିଲେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର, କାହିଁକିନା ଏସବୁ ଆମର ସମ୍ପୂର୍ଣ୍ଣ ଅବସ୍ଥା। ସାରା ଦିନ ଆମେ ଦେହ ମାନରେ କ'ଣ ନା କ'ଣ, କ'ଣ ନା କ'ଣ କମ୍ପ୍ଲେନ୍ ବାବାଙ୍କୁ ଦେଉଥାଉଛୁ। ବାବା କହିଲେ କମ୍ପ୍ଲେନ୍ ଛାଡ଼, କମ୍ପ୍ଲିଟ୍ ହୁଅ। କମ୍ପ୍ଲିଟ୍ କେମିତି ହେବ? ନିଜର କମ୍ପ୍ଲିଟ୍ ସ୍ୱରୂପ ଯଦି ମନେ ପକା, ତାହେଲେ ଆମେ କମ୍ପ୍ଲିଟ୍ ହେବା। ତ ଏ ପାଞ୍ଚଟା ସ୍ୱରୂପ ହେଉଛି ଆମର କମ୍ପ୍ଲିଟ୍ ରୂପ। ଏଥିପାଇଁ ପଡ଼ିଆ ଦରକାର ନାହିଁ କି ଦୌଡ଼ିବା ମଧ୍ୟ ଦରକାର ନାହିଁ। ସେ ଏକ୍ସରସାଇଜ୍ ପାଇଁ ପଡ଼ିଆ ଗୋଟେ ଦରକାର, ଦୌଡ଼ିବେ, କିନ୍ତୁ ଏଠି ପଡ଼ିଆ ଦରକାର ନାହିଁ, ଦୌଡ଼ିବା ଦରକାର ନାହିଁ, ଚୌକି ମଧ୍ୟ ଦରକାର ନାହିଁ, ଆସନ ମଧ୍ୟ ଦରକାର ନାହିଁ। କାହିଁକି କୌଣସି ମେସିନ୍ ମଧ୍ୟ ଆମକୁ ଦରକାର ନାହିଁ। ଯେପରି ଶରୀର ପାଇଁ ଅନ୍ୟ ସବୁ ବ୍ୟାୟାମ ମଧ୍ୟ ଦରକାର, ତାକୁ ବି କରିପାରିବ, କିଛି ମନା ନାହିଁ, କିନ୍ତୁ ଏ ମନର ବ୍ୟାୟାମ ବା ମନର ଡ୍ରିଲ୍ ମନକୁ ସର୍ବଦା ଖୁସିରେ ରଖିବ। ବାବା କହିଲେ ଶରୀର ପାଇଁ ଏକ୍ସରସାଇଜ କରିବ କର, ତା ପାଇଁ ମନା ନାହିଁ, କିନ୍ତୁ ମନରେ ମଧ୍ୟ ଏକ୍ସରସାଇଜ କର, ତାହେଲେ ମନ ସର୍ବଦା ଖୁସି ରହିବ। ଆମେ ଶରୀର ପାଇଁ ଏକ୍ସରସାଇଜ କାହିଁ କରୁଛୁ? ସୁସ୍ଥ ସବଳ ହେଇ ରହିବା। କିନ୍ତୁ ଯେବେ ଯାଏ ମନ ଖୁସିରେ ନାହିଁ, ତମେ କେତେ ଭଲ ଖାଦ୍ୟ ଖାଅ, କେତେ ଭଲ ଏକ୍ସରସାଇଜ କର, ଦେହ ତ ରୋଗୀ ହିଁ ହେବ। ତେଣୁ ଦେହକୁ ନିରୋଗୀ ରଖିବା ପାଇଁ ଆମକୁ ମନକୁ ସବୁବେଳେ ଖୁସି ରଖିବାର। ତେଣୁ ବାବା ଗୋଟିଏ କଥା କୁହନ୍ତି, ଖୁସି ଜୈସା ଖୁରାକ ନେଇ। ଉମଙ୍ଗ ଉତ୍ସାହରେ ରଖିବ, ଉଡ଼ିବାର କଳାର ଅନୁଭବ କରେଇବ। ଏ ମନର ବ୍ୟାୟାମ ଆମକୁ ସବୁବେଳେ ଖୁସିରେ ରଖିବ, ଉମଙ୍ଗ ଉତ୍ସାହ ରଖିବ ଏବଂ ଉଡ଼ିବା କଳାର ଅନୁଭବ କରାଇବ। ତେଣୁ ଏବେ ଏବେ ଡ୍ରିଲ୍କୁ ସମସ୍ତେ ଆରମ୍ଭ କରିଦିଅ, ପରମଧାମ ଠାରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ, ପରମଧାମରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ଏ ଡ୍ରିଲ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି। ଆଚ୍ଛା, ଚାରିଆଡ଼ର ସର୍ବଦା ନିଜର ବୃତ୍ତି ଦ୍ୱାରା ଶକ୍ତିଶାଳୀ ଆତ୍ମିକ ବାୟୁମଣ୍ଡଳ ନିର୍ମାଣ କରିଥିବା ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ, ସର୍ବଦା ନିଜର ସ୍ଥାନ ଏବଂ ସ୍ଥିତିକୁ ଶକ୍ତିଶାଳୀ ଭାଇବ୍ରେସନ୍ ଦ୍ୱାରା ଅନୁଭବ କରାଉଥିବା ଦୃଢ଼ ସଂକଳ୍ପଧାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ଆଶୀର୍ବାଦ ଦେଉଥିବା ଏବଂ ନେଉଥିବା ଦୟାଳୁ ଆତ୍ମାମାନଙ୍କୁ, ସର୍ବଦା ନିଜେ ନିଜକୁ ଉଡ଼ିବା କଳାର ଅନୁଭବ କରାଉଥିବା ଡବଲ ଲାଇଟ୍ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ शुभेच्छा एवं नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ବରଦାନ, ନିଜର ବିଶାଳ ବୁଦ୍ଧି ଦ୍ୱାରା ସଂଗଠନର ଶକ୍ତିକୁ ବୃଦ୍ଧି କରାଉଥିବା ସଫଳତା ସ୍ୱରୂପ ଆତ୍ମା ଭବ। ସଂଗଠନର ଶକ୍ତିକୁ ବଢ଼ାଇବା ହେଉଛି ବ୍ରାହ୍ମଣ ଜୀବନର ପ୍ରଥମ ଶ୍ରେଷ୍ଠ କାର୍ଯ୍ୟ। ସେଥିପାଇଁ ଯେବେ ବି କୌଣସି କଥାକୁ ଅଧିକାଂଶ ଭାଇ ଭଉଣୀ ଇଚ୍ଛା କରୁଛନ୍ତି, ତେବେ ଯେଉଁଠି ସଂଖ୍ୟାଧିକ ସେଠାରେ ମୁଁ, ଏହା ହିଁ ହେଉଛି ସଂଗଠନର ଶକ୍ତିକୁ ବଢ଼ାଇବା। ସଂଗଠନର ଶକ୍ତିକୁ ବଢ଼ାଇବା ହେଉଛି ବ୍ରାହ୍ମଣ ଜୀବନର ପ୍ରଥମ ଶ୍ରେଷ୍ଠ କାର୍ଯ୍ୟ। ସେଥିପାଇଁ ଯେବେ ବି କୌଣସି କଥାକୁ ଅଧିକାଂଶ ଭାଇ ଭଉଣୀ ଇଚ୍ଛା କରୁଛନ୍ତି, ତେବେ ଯେଉଁଠି ସଂଖ୍ୟାରେ ସଂଖ୍ୟାଧିକ ସେଠାରେ ମୁଁ। ସମସ୍ତେ ଯେଉଁଟା ରାଇଟ୍ କହୁଛନ୍ତି, ସମସ୍ତେ ଯେଉଁ କଥାରେ ଏକମତ, ସେଇଠି ମୁଁ। ଏହା ହିଁ ହେଉଛି ସଂଗଠନର ଶକ୍ତିକୁ ବଢ଼ାଇବା। ମାନେ ନିଜର ଗ୍ରୁପଠୁ କିଛି ନିଜର ଅଲଗା ଚଏସ୍ ନ ରହୁ। ଏଥିରେ ନିଜର ବଡ଼େଇ ଦେଖେଇବାର ନାହିଁ ଯେ ମୋର ବିଚାର ତ ବହୁତ ଭଲ, ମୋର ବିଚାର ବହୁତ ଭଲ, ଏମାନେ ସମସ୍ତେ ମିଶେଇରେ ମୋତେ ବୁଝିପାରୁନାହାନ୍ତି, ଏମିତି ଭାବିବା ହେବନି। ସମସ୍ତେ ଯେଉଁଟା ବିଚାର କଲେ ସେଥିରେ ଏକମତ ହେବାର ଅଛି। ଯଦିଓ ତୁମର ବିଚାର ବହୁତ ଭଲ ହୋଇଥାଉ, କିନ୍ତୁ ଯେଉଁଠି ସଂଗଠନ ଭାଙ୍ଗି ଯାଉଛି ସେଠାରେ ଭଲ ବିଚାର ମଧ୍ୟ ସାଧାରଣ ହୋଇଯିବ। ଆମ ବିଚାର ଭଲ, ବାବା କହୁଛନ୍ତି ଭଲ, 100% ରାଇଟ୍, ହେଲେ ବି ଆମର ବିଚାରରେ ଯଦି ସଂଗଠନ ଭାଙ୍ଗି ଯାଉଛି ତେବେ ଆମ ବିଚାର ସାଧାରଣ ହେଇଯିବା ଭଲ। ସେଇ ସମୟରେ ଯଦି ନିଜର ବିଚାରକୁ ତ୍ୟାଗ କରିବା ମଧ୍ୟ ପଡ଼ୁଛି, ତେବେ ସେଇ ତ୍ୟାଗ ଭିତରେ ହିଁ ଭାଗ୍ୟ ରହିଛି। 100% ଠିକ୍ ଥିଲେ ମଧ୍ୟ ସଂଗଠନ ଯଦି ଚାହୁଁନି, ସେ ବିଚାରକୁ ତ୍ୟାଗ କରିବା, ସେଥିରେ ହିଁ ଆମର ଭାଗ୍ୟ ରହିଛି। ଏଭଳି ଧାରଣା ହିଁ ସଫଳତା ସ୍ୱରୂପ ହୋଇପାରିବ ଏବଂ ନିକଟ ସମ୍ବନ୍ଧରେ ଆସିପାରିବ। ଯେମିତି ଥରେ ଦାଦି ଜାନକୀ ଲଣ୍ଡନରେ ସି ସୋରେ ଗୋଟେ ଜାଗା କିଣିବା ପାଇଁ ଗୋଟେ ପ୍ରପୋଜାଲ୍ ଦେଲେ। ସବୁ ଭାଇ ଭଉଣୀମାନେ ପୁରା ସିଧା ମନା କରିଦେଲେ, ଦାଦି ଆମର ଯେଉଁ ରିଟ୍ରିଟ୍ ସେଣ୍ଟର ଅଛି ସେଇଟା ହିଁ ଆମେ ସମ୍ଭାଳି ପାରୁନୁ, ଆହୁରି ଏଇଟା କେଉଁଠି କରିପାରିବା, ସେତେ କୋଟି ଟଙ୍କାର ପ୍ରୋଜେକ୍ଟ। କେହି ମଧ୍ୟ ପସନ୍ଦ କଲେନି, ମନା କରିଦେଲେ। ଦାଦି ପୁରା ଚୁପଚାପ, ସାଇଲେଣ୍ଟ। ଦାଦି ବାବାଙ୍କୁ କହିଲେ। ତାପରେ ଦିନେ ଆସିଲା, ସେଇ ଜାଗା ହିଁ କିଣା ହେଲା, ସେଇଠି ହିଁ ସବୁଠୁ ବଡ଼ ରିଟ୍ରିଟ୍ ସେଣ୍ଟର ତିଆରି ହେଲା। ତେଣୁ ବିଚାର ଠିକ୍ ଥିଲେ ମଧ୍ୟ ଯଦି ସଂଗଠନ ତାକୁ ସ୍ୱୀକାର କରୁନାହାନ୍ତି, ସେଇଠି ଆମେ ସାଇଲେଣ୍ଟ ରହିଯିବା। ସତରେ ଯଦି ଆମ ବିଚାର ଠିକ୍ ଅଛି, ସମୟ ଆସିବ ଆଉ ସେଇମାନେ ହିଁ ସେଇ କାମରେ ଲାଗିବେ, କରିବେ ମଧ୍ୟ। ତେଣୁ ଏଭଳି ଧାରଣା ଦ୍ୱାରା ହିଁ ସଫଳତା ସ୍ୱରୂପ ହେଇପାରିବ ଏବଂ ନିକଟ ସମ୍ବନ୍ଧରେ ଆସିପାରିବ। ଯେଉଁଠି କାହାକୁ ଠିକ୍ ଲାଗୁନି ସେ ସଂକଳ୍ପ ଛାଡ଼ିଦେବା, ତାହେଲେ ଆମେ ସମସ୍ତଙ୍କର କ୍ଲୋଜ୍ ମଧ୍ୟ ହେଇପାରିବା ଆଉ ମୁଁ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିପାରିବ। ସ୍ଲୋଗାନ, ସବୁ ପ୍ରକାରର ସିଦ୍ଧିକୁ ପ୍ରାପ୍ତ କରିବା ପାଇଁ ମନର ଏକାଗ୍ରତାକୁ ବଢ଼ାଅ। ସିଦ୍ଧି ସ୍ୱରୂପ ହେବାର ଗୋଟିଏ ବିଧି ମନର ଏକାଗ୍ରତାକୁ ବଢ଼ାଇବା, ତାହେଲେ ଆମେ ଆତ୍ମା ସିଦ୍ଧି ସ୍ୱରୂପ ହେଇପାରିବା। ଅବ୍ୟକ୍ତ ଇସାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ସମୟର ଗତିକୁ ଦୃଷ୍ଟିରେ ରଖି ଏବେ ସଂକଳ୍ପର ଏବଂ ବାଣୀର ସେବା ଏକାଠି କର। ସମୟ କହୁଛି ବାଣୀର ସେବା ସହିତ ମନ ମଧ୍ୟ ସଂକଳ୍ପ ମଧ୍ୟ ଶକ୍ତିଶାଳୀ କରିବାର ଅଛି। ତେବେ ବାଣୀର ସେବା ସହଜ, କିନ୍ତୁ ସଂକଳ୍ପ ଦ୍ୱାରା ସେବା କରିବା ପାଇଁ ହେଲେ ନିଜ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ବାଣୀର ସେବା କ'ଣ, ନିଦ କରି କରି ମଧ୍ୟ ଆମେ କାହାରି ଜ୍ଞାନ ଶୁଣିଦେବା, କିନ୍ତୁ ବାବା କହିଲେ ବାଣୀର ସେବା ସହିତ ସଂକଳ୍ପ ଉପରେ ଧ୍ୟାନ ଦେବାର ଅଛି। ସେଥିପାଇଁ ସର୍ବ ଆତ୍ମାଙ୍କ ପ୍ରତି ମନ ଭିତରେ ଶୁଭ ଭାବନା ଏବଂ ଶୁଭକାମନା ଯୁକ୍ତ ସଂକଳ୍ପ ରହିବା ଦରକାର। ତେଣୁ ପ୍ରତ୍ୟେକ ଆତ୍ମା ପ୍ରତି ଆମ ମନରେ ଶୁଭଭାବନା ଏବଂ ଶୁଭକାମନା ରହିବା ଦରକାର। ବାଣୀରେ ମଧୁରତା, ସନ୍ତୁଷ୍ଟତା ଏବଂ ସରଳତା ରୂପୀ ନବୀନତା ରହିବା ଦରକାର। ମନରେ ସମସ୍ତ ପାଇଁ ଶୁଭଭାବନା, ଶୁଭକାମନା, ବାଣୀରେ ସମସ୍ତଙ୍କ ପାଇଁ ମଧୁରତା, ସନ୍ତୁଷ୍ଟତା ଏବଂ ସରଳତା ରହିବା ଦରକାର। ତାହେଲେ ସେବା କ୍ଷେତ୍ରରେ ସହଜରେ ସଫଳତା ମିଳିପାରିବ। ତେବେ ହିଁ ଆମ ସେବାରେ ସଫଳତା ମିଳିବ। ଆଚ୍ଛା, ଓମ୍ ଶାନ୍ତି।